କୋମଳಂ ଜ୍ଞାନଂ ପରମଗୀୟତେ। ତତ୍ର ଜ୍ଞାନ ବିରାଗ ଭକ୍ତି ସହିତಂ ନୈଷ୍କର୍ମମାବିଷ୍କୃତಂ ତତ୍ ଶୃଣନ୍ ସୁପଠନ୍ ଭକ୍ତିରସ ସ୍ୱରୋ ଶ୍ରୀ ଭାଗବତ। ତାତେ ବେଦ ଶାସ୍ତ୍ର ହଇତେ ପରମ ମହତ। ଚାରି ବେଦ ଉପନିଷଦେ ଯତ କିଛି হয়। ତାର ଅର୍ଥ ଲୟା ବ୍ୟାସ କରିଲ ସଞ୍ଚୟ। ଏହି ସୂତ୍ରେ ଜୈର ବିଷୟ ବଚନ, ଏହି ସୂତ୍ରେ ଜୈର ବିଷୟ ବଚନ, ଭାଗବତେ ସେହିରୁ ଶ୍ଲୋକାନିବନ୍ଧନ। জীবের নিস্তার লাগি সূত্র কৈল ବ୍ୟାସ। ମାୟାବାଦୀ ଭାଷ୍ୟ ଶୁଣିଲେ হয় ସର୍ବନାଶ। ମାୟା ଚାରି ବେଦ ଦଧି ଭାଗବତ ନବନୀତ, ଚାରି ବେଦ ଦଧି ଭାଗବତ ନବନୀତ, ମଥିଲେ ନ ଶୁକ ଖାଇଲେ ନ ପରୀକ୍ଷିତ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ। ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କୟ। ଭାଗବତ ତୁଳସୀ ଗାୟ ଭକ୍ତ ଜନେ, ଭାଗବତ ତୁଳସୀ ଗାୟ ଭକ୍ତ। ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରି ସନେ। ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରି ସନେ। ମାୟା ମୁଗ୍ଧ জীবের নাহি କୃଷ୍ଣ ସ୍ମୃତି ଜ୍ଞାନ। জীবের କୃପାଏ କଇଲା କୃଷ୍ଣ ବେଦ ପୁରାଣ। জীবের କୃପାଏ କଇଲା କୃଷ୍ଣ ବେଦ ପୁରାଣ। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ। ଯାଅ ଏକାନ୍ତ ଆଶ୍ରୟ କର ଚୈତନ୍ୟ ଚରଣେ। ଭାଗବତ ଯେ ନା ମାନେ ସେ ଯବନ ସମ। ତାର ଶାସ୍ତା আছে জন্মে জন্মে প্রভু যম। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ, 51 ଅଧ୍ୟାୟ, ଶ୍ଲୋକ 31। ବୟಂ ତୁ ପୁରୁଷ ବ୍ୟାଘ୍ର ଐକ୍ଷାକା କ୍ଷେତ୍ରବନ୍ଧବ ମୁଚୁକୁନ୍ଦ ଇତି ପ୍ରୋକ୍ତୋ ଯୌବନସ୍ୟତ୍ମଜା ପ୍ରଭୋ। ବୟଂ ତୁ ପୁରୁଷ ବ୍ୟାଘ୍ର ଏକାକା କ୍ଷେତ୍ରବନ୍ଧବ ମୁଚୁକୁନ୍ଦ ଇତି ପ୍ରୋକ୍ତୋ ଯୌବନସ୍ୱାତ୍ମଜା ପ୍ରଭୋ। ବୟଂ ତୁ ପୁରୁଷ ବ୍ୟାଘ୍ର ଏକାକା କ୍ଷେତ୍ରବାନ୍ଧବ ମୁଚୁକୁନ୍ଦ ଇତି ପ୍ରୋକ୍ତୋ ଯୌବନସ୍ୱାତ୍ମଜା ପ୍ରଭୋ।
ଶବ୍ଦାନୁବାଦ। ବୟମ ଆମ୍ଭେମାନେ, ତୁ ଅପରପକ୍ଷରେ, ପୁରୁଷ ମନୁଷ୍ୟମାନଙ୍କ ମଧ୍ୟରେ, ବ୍ୟାଘ୍ର ହେ ବ୍ୟାଘ୍ର, ଐକ୍ଷ୍ୱାକଃ ଇକ୍ଷ୍ୱାକୁ ବଂଶଜାତ, କ୍ଷତ୍ର କ୍ଷତ୍ରିୟର, ବାନ୍ଧବ ପରିବାରର ସଦସ୍ୟ, ମୁଚୁକୁନ୍ଦ ମୁଚୁକୁନ୍ଦ, ଇତି ଏହିପରି ଭାବରେ, ପ୍ରୋକ୍ତଃ ନାମକ, ଯୌବନାଶ୍ୱ ଯୌବନାଶ୍ୱଙ୍କ ପୁତ୍ର, ମାନ୍ଧାତା ଆତ୍ମଜ ପୁତ୍ର, ପ୍ରଭୋ ହେ ପ୍ରଭୁ। ଅନୁବାଦ। ହେ ପୁରୁଷ ବ୍ୟାଘ୍ର, ଆମେ ନୀଚ କ୍ଷତ୍ରିୟ ପରିବାରଭୁକ୍ତ ରାଜା ଇକ୍ଷ୍ୱାକୁଙ୍କର ବଂଶଧର। ମୋର ନାମ ମୁଚୁକୁନ୍ଦ। ହେ ପ୍ରଭୁ, ମୁଁ ଯୌବନାଶ୍ୱଙ୍କର ପୁତ୍ର ଏବଂ ମାନ୍ଧାତାଙ୍କର ପୁତ୍ର। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ। ବୈଦିକ ସଂସ୍କୃତିରେ ପ୍ରଚଳିତ ଧାରା ଏହା ଯେ କୌଣସି କ୍ଷତ୍ରିୟ ବିନୟ ସହକାରେ ନିଜକୁ କ୍ଷେତ୍ରବନ୍ଧୁ ଅର୍ଥାତ୍ କ୍ଷତ୍ରିୟ ପରିବାରର ନିତାନ୍ତ ଏକ ଆତ୍ମୀୟ ରୂପରେ ଅଥବା ପରୋକ୍ଷ ଭାବରେ ଜଣେ ନୀଚ କ୍ଷତ୍ରିୟ ରୂପେ ପରିଚୟ ଦେଇଥାନ୍ତି। ପୌରାଣିକ ବୈଦିକ ସଂସ୍କୃତିରେ କାହାର ପାରିବାରିକ ସମ୍ପର୍କ ଭିତ୍ତିରେ ଗୋଟିଏ ନିର୍ଦ୍ଦିଷ୍ଟ ମର୍ଯ୍ୟାଦା ଦାବି କରିବା ନିଜର ନିମ୍ନ ମର୍ଯ୍ୟାଦାର ନିର୍ଦ୍ଦେଶକ। ମେଧା ଅନୁସାରେ ନିଜର କର୍ମ ଓ ଚରିତ୍ରର ଗୁଣାବଳୀ ଦ୍ୱାରା ବ୍ରାହ୍ମଣ ଓ କ୍ଷତ୍ରିୟଙ୍କର ମର୍ଯ୍ୟାଦା ପ୍ରଦାନ କରାଯିବା ଉଚିତ। ଯେତେବେଳେ ଭାରତରେ ଜାତିପ୍ରଥାର ଅବକ୍ଷୟ ହେଲା, ସେତେବେଳେ ଠାରୁ ସାଧାରଣ ମନୁଷ୍ୟ ଗର୍ବର ସହିତ କ୍ଷତ୍ରିୟ ଅର୍ଥାତ୍ ବ୍ରାହ୍ମଣମାନଙ୍କର ଆତ୍ମୀୟ ରୂପେ ଦାବି କରିଥାନ୍ତି। ଯଦିଓ ଅତୀତରେ ବାସ୍ତବ ଗୁଣାବଳୀ ବର୍ଜିତ ଏ ପ୍ରକାର କୌଣସି ଦାବି ଅଧପତିତ ମର୍ଯ୍ୟାଦାର ପରିଚୟ ବୁଝାଉଥିଲା। ବୟଂ ତୁ ପୁରୁଷ ବ୍ୟାଘ୍ର ଐକ୍ଷ୍ୱାକାଃ କ୍ଷତ୍ରବାନ୍ଧବଃ ମୁଚୁକୁନ୍ଦ ଇତି ପ୍ରୋକ୍ତ ଯୌବନାଶ୍ୱାତ୍ମଜ ପ୍ରଭୋ। ହେ ପୁରୁଷ ବ୍ୟାଘ୍ର, ଆମେ ନୀଚ କ୍ଷତ୍ରିୟ ପରିବାରଭୁକ୍ତ ରାଜା ଇକ୍ଷ୍ୱାକୁଙ୍କ ବଂଶଧର। ମୋର ନାମ ମୁଚୁକୁନ୍ଦ। ହେ ପ୍ରଭୁ, ମୁଁ ଯୁବନାଶ୍ୱଙ୍କର ପୁତ୍ର ଏବଂ ମାନ୍ଧାତାଙ୍କର ପୁତ୍ର। ତ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧରେ ଭଗବାନ କୃଷ୍ଣଙ୍କର ଲୀଳା ଚରିତ ଯୋଉ ବର୍ଣ୍ଣନା କରାଯାଇଛି, ବିଶେଷ କରି ପରୀକ୍ଷିତ ମହାରାଜଙ୍କର ଯୋଉ ଜିଜ୍ଞାସା ଥିଲା ଶୁକଦେବ ଗୋସ୍ୱାମୀଙ୍କୁ, ଜୀବନର ମୁଁ ଅନ୍ତିମ ସମୟରେ ଉପସ୍ଥିତ, ମୋର 7 ଦିନ ମାତ୍ର ଆୟୁଷ, 5 ଦିନ ଯାଇ ସାରିଲାଣି, ଆଉ ମାତ୍ର 2 ଦିନ ଅଛି। ଯାହାଙ୍କ କୃପାରୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଯିଏ ମୋତେ ଜନ୍ମ ସମୟରେ ଯିଏ ମୋତେ ମୁଁ ମୃତ୍ୟୁବରଣ କରିଥିଲି, ମୋର ଜନ୍ମ ସମୟରେ ମୁଁ ମୃତ୍ୟୁବରଣ କରିଥିଲି, ମୋ ମାତୃଗର୍ଭରେ ମୁଁ ମୃତ୍ୟୁବରଣ କରିଥିଲି, କିନ୍ତୁ ସେଇ ମୃତ୍ୟୁରୁ ଯିଏ ନୂତନ ଜୀବନ ପ୍ରଦାନ କରିଥିଲେ, ଯାହାଙ୍କ କୃପା ଯୋଗୁଁ ଆଜି ମୁଁ ବଞ୍ଚିଛି, ତାଙ୍କର କଥା ମୁଁ ଟିକେ ଶୁଣିବାକୁ ଚାହୁଁଛି। ତେଣୁ ସେଥିପାଇଁ ଶୁକଦେବ ଗୋସ୍ୱାମୀ ଏଇ ଦଶମ ସ୍କନ୍ଧରେ ଭଗବାନଙ୍କର ଆବିର୍ଭାବ ଚରିତ, ତାଙ୍କର ବାଲ୍ୟ ଲୀଳା, ତାଙ୍କର ଯୌବନ ଲୀଳା, ତାଙ୍କର ପୌଗଣ୍ଡ ଲୀଳା, ଦ୍ୱାରକା ଲୀଳା ଇତ୍ୟାଦି ସବୁ ଲୀଳା ବର୍ଣ୍ଣନା କରିଛନ୍ତି, ଯାହାକୁ ପରୀକ୍ଷିତ ମହାରାଜ ଶ୍ରବଣ କରିଛନ୍ତି। ତେଣୁ ଏଇ ଅଧ୍ୟାୟରେ ବିଶେଷ କରି ରାଜା ମୁଚୁକୁନ୍ଦଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ରାଜା ମୁଚୁକୁନ୍ଦଙ୍କୁ ଦେବତାମାନେ ଆମନ୍ତ୍ରଣ କରିଥିଲେ। ଯେତେବେଳେ ଦେବତାମାନଙ୍କ ସହିତ ଯୁଦ୍ଧ ହେଇଥିଲା, ଦେବତା ଏବଂ ଅସୁରମାନଙ୍କ ସହିତ ଯୁଦ୍ଧ ହେଉଥିଲା, ସେତେବେଳେ ଦେବତାମାନେ ମୁଚୁକୁନ୍ଦଙ୍କର ସାହାଯ୍ୟ ଭିକ୍ଷା କରିଥିଲେ ଏବଂ ମୁଚୁକୁନ୍ଦ ଦେବତାମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ମୁଚୁକୁନ୍ଦ ରାଜା ମଧ୍ୟ ଯୁଦ୍ଧ କରିଥିଲେ ଅସୁରମାନଙ୍କ ବିରୁଦ୍ଧରେ। କିନ୍ତୁ ସେ ସମୟରେ କାର୍ତ୍ତିକେୟ ଯେତେବେଳେ ଦେବତାମାନଙ୍କର ନେତୃତ୍ୱ ନେଲେ, ଶିବଙ୍କର ପୁତ୍ର କାର୍ତ୍ତିକ ଯେତେବେଳେ ଦେବତାମାନଙ୍କ ନେତୃତ୍ୱ ନେଲେ, ସେତେବେଳେ ଦେବତାମାନେ ମୁଚୁକୁନ୍ଦଙ୍କୁ ଅନୁରୋଧ କଲେ ଯେ ଆପଣ ବହୁତ ଦିନ ଧରି ଯୁଦ୍ଧ କଲେଣି, କିଛି ସମୟ ଆପଣ ବିଶ୍ରାମ କରନ୍ତୁ ବା ଆପଣ କିଛି ସମୟ ଆପଣ ଆମର ଯୁଦ୍ଧରେ ଅବ୍ୟାହତି ନିଅନ୍ତୁ, ବହୁତ ଦିନ ଧରି ଆପଣ କଲେଣି ଏବଂ ଆପଣଙ୍କର ପରିବାର ପ୍ରତି ଧ୍ୟାନ ଦେଇନାହାନ୍ତି। ଆପଣଙ୍କର ପରିବାର ଏବଂ ଆପଣଙ୍କ ରାଜ୍ୟ, ଆପଣଙ୍କର ବଂଶଧର ଇତ୍ୟାଦି ପ୍ରତି ଆପଣ ଧ୍ୟାନ ଦେଇନାହାନ୍ତି। ବହୁ ବର୍ଷ ତ ବିତିଗଲାଣି, ସେମାନେ ତ ଆଉ କେହି ନଥିବେ। ତେଣୁ ଆପଣ କିଛି ସମୟ ବିଶ୍ରାମ ନେଇଯାଆନ୍ତୁ। ତାପରେ ମୁଚୁକୁନ୍ଦ ଗୋଟିଏ ଗୁମ୍ଫା ମଧ୍ୟରେ ସେ କିଛି ସମୟ, କିଛି ଦିନ ବିଶ୍ରାମ ନେଇଛନ୍ତି ଏବଂ ଦେବତାମାନେ ମଧ୍ୟ ତାଙ୍କୁ ଏଇ ବର ପ୍ରଦାନ କରିଛନ୍ତି ଯେ ଆପଣଙ୍କ ନିଦ୍ରାରେ କେହି ବ୍ୟାଘାତ ଘଟେଇବେ ନାହିଁ, କାରଣ ଆପଣ ବହୁତ ଦିନ ଧରିକି ଦିନ ରାତ୍ରି ଅନିଦ୍ରା ରହିକି ଆପଣ ଯୁଦ୍ଧ କରିଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ କିଛି ସମୟ ବିଶ୍ରାମ କରିବା ଉଚିତ ଏବଂ ସେ ବିଶ୍ରାମରେ କେହି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ, ଅସୁବିଧା ସୃଷ୍ଟି କରିବେ ନାହିଁ। ଯେଉଁମାନେ ଅସୁବିଧା ସୃଷ୍ଟି କରିବେ, ସେମାନେ ଆପଣଙ୍କର ଆଖିର ଯେଉଁ ଆଖି ଚକ୍ଷୁର ଯେଉଁ ରଶ୍ମି ଦ୍ୱାରା, ଚକ୍ଷୁର ଜ୍ୟୋତି ଦ୍ୱାରା ସେମାନେ ଭସ୍ମ ହେଇଯିବେ, ଯିଏ ଆପଣଙ୍କୁ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବ। ଏ ପ୍ରକାର ବର ମଧ୍ୟ ଦେବତାମାନେ ତାଙ୍କୁ ପ୍ରଦାନ କରିଥିଲେ। ଭଗବାନ ଏଇସବୁ ଲୀଳା ଜାଣନ୍ତି, ଭଗବାନ ଏ କଥା ସବୁ ଜାଣନ୍ତି, କାରଣ ଭଗବାନ ହେଉଛି ଅନ୍ତର୍ଯାମୀ। ଆମ ହୃଦୟର କଥାକୁ ଭଗବାନ ଜାଣିପାରନ୍ତି, କାରଣ ହୃଦୟରେ ପରମାତ୍ମା ରୂପରେ ଭଗବାନ ଅଛନ୍ତି। ତେଣୁ କାଳଯବନ ବୋଲି ଜଣେ ରାକ୍ଷସ, ଯିଏକି ଆମର ଜରାସନ୍ଧଙ୍କର ବନ୍ଧୁ, ଯେଉଁ ଜରାସନ୍ଧ ହେଉଛନ୍ତି କଂସଙ୍କର ଶ୍ୱଶୁର, କାରଣ କଂସଙ୍କର ଶ୍ୱଶୁର ଜରାସନ୍ଧ କୃଷ୍ଣଙ୍କର ଶତ୍ରୁ ହେଇଥିଲା। କଂସକୁ ଯେତେବେଳେ ଭଗବାନ କୃଷ୍ଣ ମାରିଦେଲେ, ଶ୍ୱଶୁର ସେତେବେଳେ ଶତ୍ରୁ ହେଇକି କୃଷ୍ଣକୁ ମାରିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲା ଏବଂ ବାରମ୍ବାର ସେ କୃଷ୍ଣଙ୍କ ସହିତ ଯୁଦ୍ଧ କରେ। କୃଷ୍ଣ କିନ୍ତୁ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରନ୍ତି। ଯୁଦ୍ଧ କ୍ଷେତ୍ରରୁ କୃଷ୍ଣ ବାରମ୍ବାର ପଳାୟନ କରନ୍ତି। ପ୍ରକୃତ ପକ୍ଷେ କୃଷ୍ଣ କ'ଣ ଜରାସନ୍ଧକୁ ମାରିପାରି ନଥାନ୍ତେ ବା ତାଙ୍କୁ ମାରିବାରେ କ'ଣ ତାଙ୍କର ଶକ୍ତି ନଥିଲା? କିନ୍ତୁ ଜରାସନ୍ଧକୁ ମାରିବା ପାଇଁ ସେ ଅନ୍ୟ ଏକ ବୀର ସହିତ ସେ ବ୍ୟବସ୍ଥା କରିଛନ୍ତି। ସେ ବୀର ହିଁ ଜରାସନ୍ଧକୁ ମାରିବେ, ଯିଏକି ତାଙ୍କର ଭକ୍ତ। ତେଣୁ ଭୀମସେନ ହିଁ ଜରାସନ୍ଧକୁ ମାରିବେ ଏବଂ ଭକ୍ତ ହିଁ ଗୌରବ ପ୍ରାପ୍ତ ହେବେ। ଭଗବାନ ସର୍ବଦା ତାଙ୍କ ଭକ୍ତଙ୍କୁ ଗୌରବ ପ୍ରଦାନ କରନ୍ତି। ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜତ୍ୱം ସାଧୁର ବିଗ୍ରସ୍ତ ହୃଦୟ ଭକ୍ତେର ଭକ୍ତ ଜନପ୍ରିୟ। ନବମ ସ୍କନ୍ଦ ଭାଗବତରେ ଅମ୍ବରୀଶ ମହାରାଜାଙ୍କ ଚରିତରେ ଦୁର୍ବାସାଙ୍କୁ ଭଗବାନ ଏ କଥା କହୁଛନ୍ତି। ଯେତେବେଳେ ଦୁର୍ବାସା ଭଗବାନ ବିଷ୍ଣୁଙ୍କ ନିକଟକୁ ଆସି ସୁଦର୍ଶନ ଚକ୍ର କବଳରୁ କ୍ଷାନ୍ତ ହେବା ପାଇଁ ଅନୁରୋଧ କରୁଛନ୍ତି, ସେତେବେଳେ ଭଗବାନ ବିଷ୍ଣୁ ଏ କଥା କହିଛନ୍ତି ଯେ ମୁଁ ହେଉଛି ଭକ୍ତର ଅଧୀନ। ଯଦିଓ ମୁଁ ସ୍ୱତନ୍ତ୍ର, ମୋର ସବୁ ଶକ୍ତି ଅଛି, ମୁଁ ସବୁ କିଛି ମୋ ଦ୍ୱାରା ସମ୍ଭବ, କିନ୍ତୁ ଯେତେବେଳେ ଭକ୍ତ ହାତକୁ କର୍ତ୍ତୃତ୍ୱ ଚାଲିଯାଏ, ସେତେବେଳେ ସେଇ ଭକ୍ତ ନିକଟରେ ମୁଁ ଅଧୀନ ହେଇଯାଏ ବା ଭକ୍ତର ଅଧୀନ ମୁଁ ହୁଏ। ସାଧୁ ବିଗ୍ରସ୍ତ ହୁଏ ଭକ୍ତ ଜନପ୍ରିୟ। ମୁଁ ହେଉଛି ଭକ୍ତର ପ୍ରିୟ। ତେଣୁ ଭକ୍ତ ଯୋଉ ପ୍ରତିଜ୍ଞା କରିବ, ତା ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ମୋ ପ୍ରତିଜ୍ଞାକୁ ମୁଁ ରକ୍ଷା କରିପାରେ ନା। ତେଣୁ ବର୍ତ୍ତମାନ ଯୋଉ ସୁଦର୍ଶନ ଚକ୍ର ତୁମ ପଛେ ପଛେ ବୁଲୁଛି, ଯଦିଓ ମୋର ସେ ସୁଦର୍ଶନ ଚକ୍ର, କିନ୍ତୁ ସୁଦର୍ଶନ ଚକ୍ର ମୁଁ ବର୍ତ୍ତମାନ ତାକୁ ଆୟତ୍ତ କରିପାରିବି ନାହିଁ। କାହିଁକି ନା ବର୍ତ୍ତମାନ ଭକ୍ତର କର୍ତ୍ତୃତ୍ୱକୁ, ଅମ୍ବରୀଶ ମହାରାଜଙ୍କ କର୍ତ୍ତୃତ୍ୱକୁ ସେ ଚାଲିଯାଇଛି। ତେଣୁ ତୁମକୁ ସେଇ ଅମ୍ବରୀଶଙ୍କ ନିକଟକୁ ଯିବା ପାଇଁ ପଡ଼ିବ, ଅମ୍ବରୀଶଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ପାଇଁ ପଡ଼ିବ। ମୁଁ ତୁମକୁ ସୁଦର୍ଶନ ଚକ୍ର କବଳରୁ ସୁରକ୍ଷା ଦେଇପାରିବି। ଶେଷରେ ବାଧ୍ୟ ହୋଇ ଦୁର୍ବାସା ଅମ୍ବରୀଶ ମହାରାଜଙ୍କ ନିକଟକୁ ଆସିଛନ୍ତି ଏବଂ ଅମ୍ବରୀଶ ମହାରାଜଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସୁଦର୍ଶନ ଚକ୍ର ସେଠି ଚାଲିଯାଇଛି। ଏଇ ପ୍ରକାର ଭାବରେ କୁହାଯାଇଛି। ତେଣୁ କାଳଯବନ ରାକ୍ଷସ, ଯିଏକି ଜରାସନ୍ଧଙ୍କର ବନ୍ଧୁ, ଆମେ କାଳଯବନ କଥା କହିଛନ୍ତି ତ, ତାପରେ ଜରାସନ୍ଧ ଯିଏକି ଭଗବାନଙ୍କର ଶତ୍ରୁ, କଂସ ମରିଯିବା ପରେ, ତେଣୁ ଜରାସନ୍ଧକୁ ସେ ଚାହୁଁଥିଲେ ତାଙ୍କର ପ୍ରିୟ ଭକ୍ତ ଭୀମସେନଙ୍କ ଦ୍ୱାରା ମାରିବା ପାଇଁ। ଏ ହେଉଛି ଭଗବାନଙ୍କର ଇଚ୍ଛା। ତେଣୁ କୃଷ୍ଣ ଇଚ୍ଛା ମାତ୍ର ବଳବତୀ। ଭଗବାନଙ୍କର ଇଚ୍ଛା ହିଁ ନିରଙ୍କୁଶ ଇଚ୍ଛା ଶକ୍ତି ଯାହାର, ସେଇ ଇଚ୍ଛାକୁ କେହି ବନ୍ଦ କରିପାରିବେନି ବା ସେଇ ଇଚ୍ଛାକୁ କୌଣସି ପ୍ରକାର ବିରୋଧ ବି କରାଯାଇପାରିବ ନାହିଁ। ମନୁଷ୍ୟের କୋଟି ବାଞ୍ଛା କବୁ ସିଦ୍ଧ ନয়, ଈଶ୍ୱরের যেই ଇଚ୍ଛା ସେଇ ସିଦ୍ଧ হয়। ମଣିଷ ବହୁତ ପ୍ରକାର ଚିନ୍ତା କରେ, ମଣିଷ ବହୁତ ପ୍ରକାର ଯୋଜନା କରେ, ଏପରିକି ଦେବତାମାନେ ମଧ୍ୟ ସେମାନେ ବହୁ ପ୍ରକାର ଚିନ୍ତା, ବହୁ ପ୍ରକାର ଯୋଜନା କରନ୍ତି, କିନ୍ତୁ ଭଗବାନଙ୍କର ଇଚ୍ଛା ହିଁ କାର୍ଯ୍ୟକାରୀ ହୁଏ। ଏ ପ୍ରସଙ୍ଗରେ ଆମେ ଯିବା, ଯେତେବେଳେ ସୁଭଦ୍ରାଙ୍କର ବିବାହ ପ୍ରସ୍ତାବ, ଯେତେବେଳେ ଦୁର୍ଯ୍ୟୋଧନ ଶକୁନିର ମନ୍ତ୍ରଣାରେ ବଳରାମଙ୍କୁ ଗୁରୁ ରୂପରେ ଗ୍ରହଣ କରିଛନ୍ତି ଏବଂ ବଳରାମଙ୍କୁ ସନ୍ତୁଷ୍ଟ କରିଛନ୍ତି। ତେଣୁ ବଳରାମଙ୍କୁ ସନ୍ତୁଷ୍ଟ କରିବା ପରେ ଦୁର୍ଯ୍ୟୋଧନ ବଳରାମଙ୍କ ନିକଟରେ ଏକ ପ୍ରସ୍ତାବ ରଖିଛି ଯେ ମୁଁ ଆପଣଙ୍କର ଭଗ୍ନୀକୁ ବିବାହ କରିବାକୁ ଚାହେଁ, ମୁଁ ଆପଣଙ୍କ ଭଗ୍ନୀକୁ ବିବାହ କରିବା ପାଇଁ ଚାହେଁ, ଆପଣ ଏଇ ସର୍ତ୍ତ ଏଥିରେ ଏଇ ପ୍ରସ୍ତାବରେ ଆପଣ ରାଜି ହୁଅନ୍ତୁ। ତେଣୁ ବଳରାମ ଏଇ ଯୋଉ ଭିତରେ କୂଟନୈତିକ ଯୋଜନା ଅଛି ତା ଭିତରେ ସେ କଥା ବଳରାମ ଜାଣିପାରୁନାହାନ୍ତି, କାରଣ ବଳରାମ ଏତେ ବୁଦ୍ଧିମାନ ନୁହନ୍ତି। କୃଷ୍ଣ ଯେଭଳି ବୁଦ୍ଧିମାନ, କୃଷ୍ଣ ଛଅଟା ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଅଛି। ଯଦିଓ ବଳରାମ ନିଜେ ସ୍ୱୟଂ କୃଷ୍ଣ, କିନ୍ତୁ କୃଷ୍ଣ ବଳରାମ ଭିତରେ ଏଇ ପାର୍ଥକ୍ୟ ରହିଛି ଯେ ବଳରାମ ସେ କଥା ବୁଝିପାରିନାହାନ୍ତି, ତା ଭିତରେ ଯୋଉ କୂଟନୈତିକ ଉଦ୍ଦେଶ୍ୟ ଅଛି। ସେ ସେଥିରେ ବହୁତ ଖୁସିରେ ରାଜି ହେଇଛନ୍ତି, ବହୁତ ଆନନ୍ଦର ସହିତ ରାଜି ହେଇଛନ୍ତି ଏବଂ ସେ କହିଛନ୍ତି ଏଇଟା ଗୋଟେ ସୁନ୍ଦର ପ୍ରସ୍ତାବ, ଆମ ଉଭୟ ବଂଶ ମଧ୍ୟରେ ଗୋଟିଏ ସମ୍ପର୍କ, ସୁନ୍ଦର ସମ୍ପର୍କ ସ୍ଥାପନ ହବ, ତେଣୁ ଏଥିରେ ମୁଁ ରାଜି ଏବଂ ନିଶ୍ଚିତ ଭାବରେ ସୁଭଦ୍ରାଙ୍କର ବିବାହ ହବ ସହିତ, ଦୁର୍ଯ୍ୟୋଧନ ସହିତ ହବ। ତେଣୁ ଏ କଥା, ଏ ପ୍ରସ୍ତାବ ନେଇକି ନିଜର ପିତା ବସୁଦେବ ଏବଂ ଦେବକୀଙ୍କ ନିକଟରେ ମଧ୍ୟ ଯାଇକି କହିଛନ୍ତି ଯେ ମୁଁ ଗୋଟେ ସୁନ୍ଦର ପ୍ରସ୍ତାବ ମୋ ଭଉଣୀ ପାଇଁ ଆଣିଛି, ଆଉ ସେ ବିବାହ ସୁଭଦ୍ରାଙ୍କ ସହିତ ଦୁର୍ଯ୍ୟୋଧନଙ୍କର ବିବାହ ହବ, ଯିଏକି ହସ୍ତିନାପୁରର ଭବିଷ୍ୟତ ରାଜା ହେବେ, ବର୍ତ୍ତମାନ ଯୁବରାଜ ଅଛନ୍ତି, ସେ ବିବାହ କରିବେ। ଆଉ ଏଇଟା ହେଉଛି ସୁନ୍ଦର ପ୍ରସ୍ତାବ, ଏଥିରେ ଆମେ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିବା ଦରକାର। ବସୁଦେବ କହିଲେ ଠିକ ଅଛି, ଆମେ କୃଷ୍ଣଙ୍କ ସହିତ କଥାବାର୍ତ୍ତା କରିକି ତାପରେ କରିବା। କୃଷ୍ଣ ସହିତ ଆମ କଣ କଥାବାର୍ତ୍ତା କରିବା ଦରକାର ଅଛି? ମୁଁ ଯେତେବେଳେ ବଡ ଭାଇ ଜ୍ୟେଷ୍ଠ ଭ୍ରାତା ହିସାବରେ ମୁଁ ଯେତେବେଳେ ଏ ପ୍ରସ୍ତାବ ଆଣିଛି ଏବଂ ସେଥିରେ କୃଷ୍ଣ ନିଶ୍ଚୟ ସମ୍ମତ ହବ, ସେଥିରେ କୌଣସି ପ୍ରକାର ସେ ବିରୋଧ କରିବ ନାହିଁ, ତେଣୁ ଆମେ ବିବାହ ଏ ପ୍ରକାର ଭାବରେ ସମସ୍ତ ପ୍ରାୟ ପ୍ରସ୍ତାବ ସ୍ଥିର ହେଇଗଲା। ଯେତେବେଳେ ଭଗବାନ କୃଷ୍ଣ କଥା ଏଇ କଥା କାନକୁ ଗଲା, ସେତେବେଳେ ସେ ଚିନ୍ତା କଲେ ଯେ ପ୍ରକୃତ ପକ୍ଷେ ସୁଭଦ୍ରାକୁ ତ ନିଶ୍ଚିତ ଦୁର୍ଯ୍ୟୋଧନ ବିବାହ କରିବେ, ତେଣୁ ସୁଭଦ୍ରାଙ୍କୁ ଜଣାଇଦେବା ଦରକାର, କାରଣ ସେ ଜାଣିଛନ୍ତି ସୁଭଦ୍ରା କାହାକୁ ବିବାହ କରିବା ପାଇଁ ଚାହାନ୍ତି। ଆଉ ଭଗବାନ କୃଷ୍ଣଙ୍କର ମଧ୍ୟ ଇଚ୍ଛା ସୁଭଦ୍ରା ଯାହାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି ସେ ତାଙ୍କୁ ବିବାହ କରନ୍ତୁ, ଯିଏକି ତାଙ୍କର ପ୍ରିୟ ଭକ୍ତ। ତେଣୁ ଯେତେବେଳେ ସୁଭଦ୍ରାଙ୍କ ନିକଟରେ କୃଷ୍ଣ ଯାଇକି କହିଲେ, ଦେଖ ତୁମର ବିବାହ ପ୍ରସ୍ତାବ ତୁମର ଭାଇ, ଆମର ବଡ ଭାଇ ଜ୍ୟେଷ୍ଠ ଭ୍ରାତା, ସେ ସ୍ଥିର କରିସାରିଛନ୍ତି ଯେ ତୁମକୁ ଦୁର୍ଯ୍ୟୋଧନଙ୍କ ସହିତ ବିବାହ ଦେବେ। ସେଠୁ ସୁଭଦ୍ରା କହିଲେ, ମୁଁ କେବେ ତ କୌଣସି ପ୍ରକାର ଦୁର୍ଯ୍ୟୋଧନ ସହିତ ମୋର ବିବାହ ହବ ନା, ସମ୍ଭବ ନୁହେଁ। ଯଦି ମୁଁ ବିବାହ କରିବି ତାହେଲେ ଅର୍ଜୁନଙ୍କୁ ହିଁ ବିବାହ କରିବି, ଆଉ ଯଦି ଜବରଦସ୍ତି ମୋତେ ଦୁର୍ଯ୍ୟୋଧନଙ୍କ ସହିତ ବିବାହ କରିଦିଆଯାଏ ତାହେଲେ ମୋର ମଲା ଶବ ସହିତ ହିଁ ତାର ବିବାହ। ଏଇ ପ୍ରକାର ଭାବରେ କହିଛନ୍ତି। କହିଲେ ସେ ତ ଭାଇ ତ ଚାରିଆଡ଼େ ପ୍ରଚାର କରିସାରିଲେଣି, ବାପାଙ୍କ ସବୁ ପାଖରେ ମଧ୍ୟ ଏ କଥା ସବୁ ସ୍ଥିର ହେଇସାରିଲାଣି, ତେଣୁ ଆମେ ଆଉ କିଛି କରିବାର ନାହିଁ। ହେଲେ ଆପଣ କିଛି ବ୍ୟବସ୍ଥା କରନ୍ତୁ, ଆପଣ ଚାହିଁଲେ ସବୁ କିଛି ହେଇପାରିବ, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। କହିଲେ ମୁଁ ଗୋଟେ ପ୍ରସ୍ତାବ ତୋ ପାଖରେ ରଖିବି, ମୁଁ ଗୋଟେ କଥା ରଖିଛି, ଯଦି ତୁମେ ସେ କଥାରେ ରାଜି ହବ ତାହେଲେ ତୁମେ ଅର୍ଜୁନଙ୍କୁ ହିଁ ପାଇପାରିବ, ତା ନହେଲେ ତୁମେ ପାଇବା ସମ୍ଭବ ନୁହେଁ। ଯେତେବେଳେ କହିଲେ କଣ ସେ ପ୍ରସ୍ତାବ ନା, ଆସନ୍ତାକାଲି ଯେତେବେଳେ ତୁମେ ଯିବ ଦେବୀ ମନ୍ଦିରକୁ ପୂଜା କରିବା ପାଇଁ, ସେ ସମୟରେ ଅର୍ଜୁନ ତାଙ୍କ ରଥ ପ୍ରସ୍ତୁତ କରି ରଖିଥିବେ ଏବଂ ତୁମେ ଆସି ମନ୍ଦିରରୁ ପୂଜା କରି ସାରି ଆସିଲା ପରେ ଅର୍ଜୁନ ତୁମକୁ ରଥକୁ ନେଇଯିବେ ଏବଂ ରଥ ନେଇ ସାରିଲା ପରେ ତୁମେ ଅର୍ଜୁନଙ୍କ ରଥରେ ସାରଥି ହେବ, ଅର୍ଜୁନ ରଥରେ ରଥୀ ଭାବରେ ବସିବେ ଏବଂ ତୁମେ ରଥର ସାରଥି ହେବ, ରଥର ଦଉଡ଼ି ତୁମେ ଧରିବ, ଧରିକି ରଥ ଚଲେଇବ। ଏ ପ୍ରକାର ଭାବରେ ତୁମେ ଯଦି ଯାଇପାରିବ ତାହେଲେ ହିଁ ତୁମେ ରକ୍ଷା ପାଇପାରିବ, ନହେଲେ ଆଉ କୌଣସି ପ୍ରକାର ଏଇ ପ୍ରସ୍ତାବ କେବେ ହେଲେ ଆଉ ବନ୍ଦ ହବା ବା ପ୍ରସ୍ତାବ ଭାଙ୍ଗିବାର କୌଣସି ଆଉ ଯୋଜନା ନାହିଁ ବା ହେଇପାରିବ ନାହିଁ କୌଣସି। ହେଲେ ଯାହା ଆପଣ ଭାଇ କହିଲେ ମୁଁ ସେୟା କରିବି। ଆଉ ତତ୍ପର ଦିନ ସେଇ କାର୍ଯ୍ୟ ସେଇ ଅନୁସାରେ କାର୍ଯ୍ୟକାରୀ ହେଲା। ଯେତେବେଳେ ସୁଭଦ୍ରା ଦେବୀ ମନ୍ଦିରରୁ ଦର୍ଶନ ସାରି ଆସୁଛନ୍ତି, ସେତେବେଳେ ଅର୍ଜୁନ ପ୍ରସ୍ତୁତ ହେଇଥିଲେ ଏବଂ ଅର୍ଜୁନ ରଥକୁ ନେଇଗଲା ପରେ ଅର୍ଜୁନ ଯେତେବେଳେ ରଥର ଦଉଡ଼ି ଧରିବା ପାଇଁ ଚାହୁଁଛନ୍ତି, ସୁଭଦ୍ରା କହିଲେ ନାଇଁ ନାଇଁ, ମୁଁ ରଥ ଦଉଡ଼ି ଧରିବି, ଏବଂ ସୁଭଦ୍ରା ରଥର ଦଉଡ଼ି ଧରିକି ରଥ ଚଳେଇ ନେଇଗଲେ। ଏବଂ ସମସ୍ତେ ଦେଖିଲେ ଯେ ରଥ କେମିତି ଚାଲି ଯାଉଛି ଏବଂ ସୁଭଦ୍ରା ମଧ୍ୟ ଚାଲି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ବଳରାମଙ୍କ ପାଖକୁ ଏ ସମ୍ବାଦ ଗଲା। ବଳରାମ ଶୁଣିଲା ପରେ ବହୁତ କ୍ରୁଦ୍ଧ ହେଲେ। ସେ କହିଲେ କଣ ହେଲା, ମୋର ଭଉଣୀକୁ ଅର୍ଜୁନ ନେଇଗଲା, ତେଣୁ ନିଶ୍ଚିତ ଭାବରେ ଅର୍ଜୁନକୁ ମାରିଦେବି। ସମସ୍ତ ସୈନ୍ୟମାନଙ୍କୁ ପ୍ରସ୍ତୁତ କରିଦେଲେ ଏବଂ ସୈନ୍ୟମାନଙ୍କୁ ପ୍ରସ୍ତୁତ କରିକି ଅର୍ଜୁନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ପୁରା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ, ପୁରା ତୟାର। ସେଠୁ ଭଗବାନ କୃଷ୍ଣ ସେଠୁ କହିଲେ କଣ ହେଲା ଭାଇ, ଏତେ କାହିଁକି ଏତେ ବ୍ୟସ୍ତତା, କଣ ହେଇଛି ଅସୁବିଧା, ତୁମେ କଣ ଜାଣିନ? ତୁମେ ଜାଣିନ ଏଇ ଯୋଉ କେତେ କଥା ଘଟିଗଲାଣି, କଣ ହେଇଛି କହୁନାହାନ୍ତି? ନା ଆରେ ମୋର ଭଉଣୀକୁ ଅର୍ଜୁନ ନେଇକି ପଳେଇଲା, ଅର୍ଜୁନକୁ ନିଶ୍ଚିତ ଭାବରେ ମୁଁ ମାରିଦେବି, ତାକୁ ନିଶ୍ଚିତ ଭାବରେ ମୋ ଘରେ ସେ ଅତିଥି ହେଇଛି, ମୋ ପରିବାର ସେ ଅତିଥି ହେଇଛି, ଶେଷରେ ମୋ ଭଉଣୀକୁ ସେ ନେଇକି ପଳେଇବ, ଏଇଟା କିଭଳି ଭାବରେ ସମ୍ଭବ? ଭଗବାନ କୃଷ୍ଣ କହିଲେ ଠିକ ଅଛି, ପଚାରିବା କୋଉମାନେ ଦେଖିଛନ୍ତି ଯେ ଅର୍ଜୁନ ସୁଭଦ୍ରାକୁ ନେଇଯାଇଛି, ଆମେ ଯୋଉମାନେ ଦେଖିଛନ୍ତି, ଯୋଉମାନେ ତାଙ୍କୁ ଦେଖି ସେଇ ସମୟରେ ଦେଖିଛନ୍ତି, ତାଙ୍କୁ ପଚାରି, ଆପଣ କାହିଁକି କାହା କଥା ଶୁଣିକି କାହିଁକି ଏତେ ବ୍ୟସ୍ତ ହଉଛନ୍ତି? ନା, ଏଇ ସୈନ୍ୟମାନେ ଆମକୁ ସମ୍ବାଦ ଦେଲେ। କହିଲେ, ଆଉ ସୈନ୍ୟମାନଙ୍କୁ ଡକାଯାଉ। ସେ ସୈନ୍ୟମାନଙ୍କୁ ଡକାଗଲା ଏବଂ ସୈନ୍ୟମାନଙ୍କୁ ପଚରାଗଲା କି ଅର୍ଜୁନ କଣ ସୁଭଦ୍ରାଙ୍କୁ ନେଇଯାଇଛନ୍ତି? କିଏ ରଥ ଚଲଉଥିଲା କହୁନାହାନ୍ତି, ରଥ କିଏ ଚଲଉଥିଲା? ନା, ରଥ ସୁଭଦ୍ରା ହିଁ ଚାଳନା କରୁଥିଲେ। ତାପରେ ଭଗବାନ କୃଷ୍ଣ କହିଲେ, ସୁଭଦ୍ରା ରଥ ଚାଳନା କରୁଥିଲା, ସୁଭଦ୍ରା ଅର୍ଜୁନକୁ ହରଣ କରିଛି ନା ଅର୍ଜୁନ ସୁଭଦ୍ରାକୁ ହରଣ କରିଛି? ଆମ ଭଉଣୀର ଦୋଷଟାକୁ ତୁମେ କାହିଁକି ଅନ୍ୟ ପୁଅ ପାଖରେ ଦୋଷଟା ଦଉଛ? ହଁ, ଭଉଣୀ ତ ଅର୍ଜୁନକୁ ହରଣ କରି ନେଇଯାଇଛନ୍ତି, ଆଉ ବିଚରା ଅର୍ଜୁନକୁ କାହିଁକି ଦୋଷ ଦଉଛନ୍ତି? ତାପରେ ଆଉ ବଳରାମ ଆଉ କିଛି କରିପାରିଲେ। ତେଣୁ ଏଥିରେ କହିବାର କଥା ହଉଛି ଯେ ପ୍ରକୃତରେ କୃଷ୍ଣଙ୍କର ଇଚ୍ଛା ମାତ୍ର ବଳବତୀ। ଯଦିଓ ବଳରାମ ସ୍ୱୟଂ କୃଷ୍ଣ, କିନ୍ତୁ କୃଷ୍ଣଙ୍କର ଇଚ୍ଛା ହିଁ କାର୍ଯ୍ୟକାରୀ। ଠିକ ସେଇ ପ୍ରକାର ଏଇ ଯୋଉ କାଳଯବନ ରାକ୍ଷସ, ସିଏ ହଉଛନ୍ତି ଏକ ଭୟଙ୍କର ଶକ୍ତିଶାଳୀ ଏବଂ ସେ ବରପ୍ରାପ୍ତ ହେଇଛି ଯେ କୌଣସି ଦେବତା ଦ୍ୱାରା ସେ ମୃତ୍ୟୁବରଣ କରିବ ନାହିଁ। ଏପରି ଶିବଜୀ ଏବଂ ବିଷ୍ଣୁଙ୍କ ଦ୍ୱାରା ହିଁ ସେ ମରିବ ନାହିଁ, ଏ ପ୍ରକାର ବର ସେ ପ୍ରାପ୍ତ ହେଇଛି। ଏବଂ ସେଇ କାଳଯବନ ରାକ୍ଷସକୁ ପଠେଇଛି ଆମର ଜରାସନ୍ଧ ପଠେଇଛି ଯେ ତୁମେ ଯାଇକି କୃଷ୍ଣ ସହିତ ଯୁଦ୍ଧ କର ଏବଂ କୃଷ୍ଣଙ୍କୁ ମାରିଦିଅ। ତେଣୁ ସିଏ କାଳଯବନ ରାକ୍ଷସ କୃଷ୍ଣଙ୍କ ସହିତ ଯୁଦ୍ଧ କରୁଛି ଏବଂ ଭଗବାନ କୃଷ୍ଣ ତାକୁ ଏ ପ୍ରକାର ଭାବରେ ସେ ଚାହୁଁଛନ୍ତି କେମିତି କାଳଯବନ ରାକ୍ଷସକୁ ମାରିବା ପାଇଁ, କିନ୍ତୁ ସେ ତ ମାରିପାରିବେନି। ତେଣୁ ତାଙ୍କୁ କଣ କରୁଛନ୍ତି, କାଳଯବନ ରାକ୍ଷସକୁ ଯୋଉ ଗୁମ୍ଫାରେ ମୁଚୁକୁନ୍ଦ ଶୟନ କରିଛି ସେ ଗୁମ୍ଫା ମଧ୍ୟକୁ ତାକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ନିଜେ ସେ ଏଭଳି ଭାବରେ ଅଭିନୟ କରୁଛନ୍ତି ଯେମିତି କାଳଯବନ ରାକ୍ଷସ ଜାଣିବ ଯେ କୃଷ୍ଣ ହାରି ଯାଉଛନ୍ତି। ତେଣୁ ସିଏ ହାରିଲା ଭଳି ଅଭିନୟ କରିକି ଦୌଡ଼ିକି ପଳେଇ ଯାଉଛନ୍ତି, ତା ସହିତ କାଳଯବନ ରାକ୍ଷସ ପଛେ ପଛେ ଯାଉଛି। ସେ କାଳଯବନ ରାକ୍ଷସ ଭାବୁଛି ଯେ କୃଷ୍ଣ ପରାଜିତ ଏବଂ ପରାଜିତ ହେଇ କୋଉଠି ଗୋଟେ ଆଶ୍ରୟ ଖୋଜୁଛନ୍ତି, ତେଣୁ ମୁଁ ତାକୁ ମାରିଦେବି କୌଣସି ପ୍ରକାର। ଏଇଭଳି ଭାବିକି କୃଷ୍ଣଙ୍କ ପଛେ ପଛେ ସେ କାଳଯବନ ରାକ୍ଷସ ଦୌଡୁଛି ଏବଂ କାଳଯବନ ରାକ୍ଷସ ଦୌଡ଼ିବା ବେଳେ କୃଷ୍ଣ ସେଇ ଗୁମ୍ଫା ଭିତରେ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ଗୁମ୍ଫା ମଧ୍ୟରେ ପ୍ରବେଶ କଲା ପରେ ଦେଖୁଛନ୍ତି, କୃଷ୍ଣ ଜାଣିଛନ୍ତି ଏଠି ମୁଚୁକୁନ୍ଦ ଶୟନ କରୁଛନ୍ତି, ତେଣୁ ତାଙ୍କର ନିଜର ଉତ୍ତରୀୟଟିକୁ ମୁଚୁକୁନ୍ଦ ରାକ୍ଷସ ଉପରେ ତାକୁ ପକେଇ ଦେଇଛନ୍ତି ଏବଂ ମୁଚୁକୁନ୍ଦ ରାକ୍ଷସ ଉପରେ ପକେଇ ଦେଇଛନ୍ତି। ସେ ତ ଶୟନ କରୁଛନ୍ତି, ଗଭୀର ନିଦ୍ରାରେ ଶୟନ କରୁଛନ୍ତି, ମୁଚୁକୁନ୍ଦ ରାଜା ଶୟନ କରୁଛନ୍ତି। ଏଇ ସମୟରେ କାଳଯବନ ମଧ୍ୟ ତା ଭିତରେ ପ୍ରବେଶ କରିଛି ଆଉ ଭଗବାନ କୃଷ୍ଣ ସେଠି ଗୋଟେ ଗୁମ୍ଫା ଭିତରେ ଗୋଟିଏ ସ୍ଥାନରେ ସେ ଲୁଚି ଯାଇଛନ୍ତି। ତେଣୁ ଏଇ ସମୟରେ କାଳଯବନ ରାକ୍ଷସ ଯେତେବେଳେ ସେ ଗୁମ୍ଫା ଭିତରେ ପ୍ରବେଶ କରିଛି, ସେତେବେଳେ ଦେଖିଛି ଯେ ଇଏ ଦୌଡ଼ି ଦୌଡ଼ି ଆସିକି ମତେ ବିଶ୍ରାମ ନେଇଗଲା ଏଠି, ହଁ, ବିଶ୍ରାମ ନେଇ କ୍ଳାନ୍ତ ହେଇକି ଏଠି ବିଶ୍ରାମ ନେଇଯାଇଛି। ତେଣୁ ସେ କୃଷ୍ଣ ବୋଲି ତାଙ୍କୁ ଭାବି, ମୁଚୁକୁନ୍ଦଙ୍କୁ କୃଷ୍ଣ ବୋଲି ଭାବି ସେ ତାଙ୍କୁ ନିଜର ଶକ୍ତି ଖଟେଇ ଗୋଟିଏ ଗୋଇଠା ମୁଚୁକୁନ୍ଦ ରାକ୍ଷସକୁ ମାରିଛନ୍ତି। ଏବଂ ମୁଚୁକୁନ୍ଦ ରାକ୍ଷସକୁ ଗୋଟିଏ ଗୋଇଠା ମାରିବା ପରେ ସଙ୍ଗେ ସଙ୍ଗେ ମୁଚୁକୁନ୍ଦଙ୍କ ନିଦ୍ରା ଭଙ୍ଗ ହେଇଛି ଏବଂ ତାଙ୍କର ଯୋଉ ଚକ୍ଷୁର ରଶ୍ମିରେ ବା ଚକ୍ଷୁର ଯୋଉ ତେଜ ବଳରେ କାଳଯବନ ରାକ୍ଷସଟି ଧ୍ୱଂସ ହେଇଯାଇଛି। ଏବଂ ଯୋଉଟାକି ମୁଚୁକୁନ୍ଦ ରାଜା ଦେଖିକି ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି ଏବଂ ସେ ଚିନ୍ତା କରିଛନ୍ତି କଣ ଏଭଳି ଘଟିଗଲା, ଏଭଳି ଏକ ହଠାତ୍ ଘଟିଲା କେମିତି ଏଇ ପ୍ରକାର ଘଟଣା। ଏବଂ ତାପରେ ପରେ ଦେଖୁଛନ୍ତି ଯେ ସେ ଗୁମ୍ଫାର ଚତୁର୍ଦିଗ ଆଲୋକିତ ହେଇଛି, କାରଣ ଭଗବାନ କୃଷ୍ଣ ସେଠାରେ ଅଛନ୍ତି। ତାଙ୍କର ଯୋଉ ଶରୀର ରଶ୍ମି, ଏଇ ଶୋଇଲା ଶୋଇଲା ଶୋଇଯିବ, ସେ ଶୋଇଯିବ, ତକିଆ ଗୋଟେ ରଖିବା କି ଶୋଇବା ଭଳି ଯୋଉ ଶୋଇଯିବ। ତେଣୁ ଯେତେବେଳେ ଆଲୋକରେ, କୃଷ୍ଣଙ୍କର ଆଲୋକରେ ଯେତେବେଳେ ସେ ଗୁମ୍ଫା ଆଲୋକିତ ହେଇଛି, ସେ ସମୟରେ ମୁଚୁକୁନ୍ଦ ରାଜା ମଧ୍ୟ ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି, ଏଇଭଳି ଘଟଣା ଗୋଟେ ଘଟିଲା ଆଉ ଗୁମ୍ଫାଟା କିଭଳି ଭାବରେ ଆଲୋକିତ ହେଇଛି। ତେଣୁ ତାପରେ ଦେଖିଛନ୍ତି ଯେ ସେଠାରେ ଅଛନ୍ତି ସିଏ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ଏବଂ ନିଜର ସ୍ୱରୂପ ପ୍ରକାଶ କରିଛନ୍ତି। ଏବଂ ମୁଚୁକୁନ୍ଦ ମଧ୍ୟ ସନ୍ଦେହ ହେଇଛି, ଏଇ ଗୁମ୍ଫା ମଧ୍ୟରେ ଏଭଳି ଭାବରେ କିଏ ଏଠାରେ ଆସି ପହଞ୍ଚିଲା, ଏବଂ ତାଙ୍କୁ ମଧ୍ୟ ତାଙ୍କ ପରିଚୟ ପଚାରିଛନ୍ତି ଏବଂ ସେ ମଧ୍ୟ ତାଙ୍କର ପରିଚୟ, ଭଗବାନ କୃଷ୍ଣ ମଧ୍ୟ ପରିଚୟ ପ୍ରଦାନ କରିଛନ୍ତି ଏବଂ ମୁଁ ବସୁଦେବଙ୍କର ପୁତ୍ର, ମୁଁ ଏଠାକୁ ଆସିଥିଲି, କାଳଯବନ ରାକ୍ଷସ ମୋତେ ଗୋଡ଼େଇ ଗୋଡ଼େଇ ଏଠାକୁ ଆଣିଥିଲା ଏବଂ ଆପଣଙ୍କର ଯୋଉ ଚକ୍ଷୁର ରଶ୍ମିରେ ସେ ମୃତ୍ୟୁବରଣ କଲେ। ସେଠୁ ମୁଚୁକୁନ୍ଦ ତ ହଉଛନ୍ତି ଭଗବାନ କୃଷ୍ଣଙ୍କର ଭକ୍ତ, ଯଦିଓ ରାଜା ସିଏ ମାନ୍ଧାତାଙ୍କର ପୁତ୍ର ଏବଂ ଯବନାଶ୍ୱଙ୍କର ନାତି। ତେଣୁ ସିଏ ସଙ୍ଗେ ସଙ୍ଗେ ନିଜ ସ୍ଥାନରୁ ଉଠି ଭଗବାନ କୃଷ୍ଣଙ୍କୁ ପ୍ରଣାମ କରିଛନ୍ତି ଏବଂ ଏଇ ପ୍ରଶ୍ନ ସେ ପଚାରୁଛନ୍ତି ଏଇ ନିଜକୁ। ତାପରେ ଯେତେବେଳେ ଭଗବାନ କୃଷ୍ଣ ପଚାରୁଛନ୍ତି, ଆପଣ କିଏ, ଏଇ ପ୍ରକାର ଯୋଉ ଘଟଣା ଘଟିଲା, ଆପଣ ଏମିତି ଆପଣ କିଏ, ଆପଣ ଏଭଳି ଗୁମ୍ଫା ମଧ୍ୟରେ କିଭଳି ଭାବରେ ପ୍ରବେଶ କଲେ, ଏତେ ଯାହା କୁହାଯାଏ ଜଙ୍ଗଲର ଏଇ ଯୋଉ ପାରିପାର୍ଶ୍ୱିକ ସ୍ଥିତି, କଣ୍ଟକାକୀର୍ଣ୍ଣ ଅବସ୍ଥା, ସେଠି କଣ୍ଟା ଗଛ, ଆପଣ ଖାଲି ପାଦରେ କେମିତି ଏହି ସ୍ଥାନକୁ ଆସିଲେ? ଏସବୁ କଥା ମୁଚୁକୁନ୍ଦ ପଚାରୁଛନ୍ତି। ମୁଚୁକୁନ୍ଦ ନିଜର ବଂଶ ପରିଚୟ ପ୍ରଦାନ କରୁଛନ୍ତି ଏବଂ ନିଜର ବଂଶ ପରିଚୟ ପ୍ରଦାନ କରୁଛନ୍ତି। ଯାହା କୁହାଯାଏ ଜଣେ ଭକ୍ତର, ଯାହା କୁହାଯାଏ ଯୋଗ୍ୟତା ବା ଭକ୍ତର ଯୋଗ୍ୟତା କୁହାଯାଏ, ସେ ନିଜକୁ ଅତି ନିମ୍ନ ବୋଲି ଜ୍ଞାନ କରିଥାଏ। ଯାହାକୁ ମହାପ୍ରଭୁ କହିଲେ, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା। ନିଜକୁ ନିମ୍ନ ଭାବିବା, ଜଣେ ଭକ୍ତ ନିଜକୁ ସବୁବେଳେ ଛୋଟ ବୋଲି ଭାବେ, ସେ କେବେ ହେଲେ ନିଜକୁ ଉନ୍ନତ ସ୍ତରର ବୋଲି ଭାବେ ନାହିଁ। ଯଦିଓ ସେ ଉନ୍ନତ ସ୍ତରର ଥାଏ, ତଥାପି ସେ ନିଜକୁ ଅତି ନିମ୍ନ ବୋଲି ଗ୍ରହଣ କରେ। ସେଇ କଥା ହିଁ ଭକ୍ତ ହିସାବରେ ରାଜା ମୁଚୁକୁନ୍ଦ ଭଗବାନ କୃଷ୍ଣଙ୍କ ନିକଟରେ କହୁଛନ୍ତି, ମୁଁ ଜଣେ ନିମ୍ନ ମାନର କ୍ଷତ୍ରିୟ। ସେ କ୍ଷତ୍ରିୟ କହିପାରିଥାନ୍ତେ, ରାଜା କହିପାରିଥାନ୍ତେ, କିନ୍ତୁ ସେ ନିଜକୁ ପରିଚୟ ଦେଉଛନ୍ତି, ମୁଁ ଜଣେ ନିମ୍ନ ମାନର କ୍ଷତ୍ରିୟ। ସେ କଥା ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଆଗ କାଳରେ ବୈଦିକ ପ୍ରଥା ଏଭଳି ଥିଲା, ସମସ୍ତେ ନିଜ ନିଜର ଯେତେବେଳେ ପରିଚୟ ପ୍ରଦାନ କରନ୍ତି, ଭଗବାନ ଏଇ ଯୋଉ ଜାତି ପ୍ରଥା ବା ଯୋଉ ବର୍ଣ୍ଣାଶ୍ରମ ପଦ୍ଧତି ଯୋଉଟା ଭଗବାନ ସୃଷ୍ଟି କଲେ, କଣ ପାଇଁ ନା ସମାଜର ସନ୍ତୁଳନ ରକ୍ଷା ପାଇଁ କରାହେଇଛି। ବ୍ରାହ୍ମଣ ଯଦିଓ ସବୁଠାରୁ ଉନ୍ନତ ବର୍ଣ୍ଣର, କିନ୍ତୁ ବ୍ରାହ୍ମଣଙ୍କ ଠାରୁ ଶିକ୍ଷା ଲାଭ କରିବେ ଅନ୍ୟ ବର୍ଣ୍ଣର ଲୋକମାନେ। ବ୍ରାହ୍ମଣ ଅନ୍ୟ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିବେ। ଆଉ ବ୍ରାହ୍ମଣର ଏଇସବୁ ଯୋଗ୍ୟତା ରହିବା ଉଚିତ: ଶମ, ଦମ, ତପ, ଶୌଚ, କ୍ଷାନ୍ତି, ଆର୍ଜବ ମେବଚ, ଜ୍ଞାନ ବିଜ୍ଞାନ ଆସ୍ତିକ୍ୟ ବ୍ରହ୍ମ କର୍ମ ସ୍ୱଭାବଜମ। ତେଣୁ ସିଏ ମନ ସଂଯମ କରିବେ, ଇନ୍ଦ୍ରିୟ ସଂଯମ କରିବେ, ତାଙ୍କର ତପସ୍ୟା ରହିବ ଏବଂ ସିଏ ହେଉଛନ୍ତି ସହିଷ୍ଣୁ। ଆର୍ଜବମ କହିଲେ ସରଳତା ଏବଂ ଶାସ୍ତ୍ର ଜ୍ଞାନରେ ପାରଙ୍ଗମ, ଭଗବାନଙ୍କ ପ୍ରତି ଭକ୍ତି, ଏଇସବୁ ଗୁଣ ବ୍ରାହ୍ମଣ ନିକଟରେ ରହିବା ଉଚିତ। ଖାଲି ବ୍ରାହ୍ମଣ ବର୍ଣ୍ଣରେ ଜାତ ହେଇକି ନିଜକୁ ବ୍ରାହ୍ମଣ ବୋଲି ଦାବି କରିବା ଠିକ ନୁହେଁ। ବର୍ତ୍ତମାନ କଳିଯୁଗରେ କେବଳ ବ୍ରାହ୍ମଣ ବର୍ଣ୍ଣରେ ଜାତ ହେଇ ନିଜକୁ ବ୍ରାହ୍ମଣ ବୋଲି ଦାବି କରୁଛନ୍ତି, ଆଉ ତାଙ୍କୁ କୁହାଯାଉଛି ବ୍ରହ୍ମ ବନ୍ଧୁ। ସେମାନେ ବ୍ରାହ୍ମଣ ନୁହନ୍ତି। ପଇତାକୁ ପକେଇକି କହୁଛନ୍ତି ଆମେ ମାନେ ସବୁ କିଛି, ଆମେ ଯାହା କହିବୁ ସେ ହଉଛି ବେଦ ଗାର। ହଁ, କଳି ରାକ୍ଷସ ଆଶ୍ରିତ ଜାୟତେ ବ୍ରହ୍ମ ଯୋନିଷୁ। ଯୋଉମାନେ ପୂର୍ବ ଯୁଗରେ ରାକ୍ଷସ ଥିଲେ, ସେମାନେ କଳିଯୁଗ, କେହି ବ୍ରାହ୍ମଣ ମାନେ ବସିଛନ୍ତି ଏଠି, ଯଦି ଖରାପ ଭାବିବେନି ମୋ ପାଟିରେ ଏଭଳି କଥା, ଏଇଟା ଶାସ୍ତ୍ରର କଥା କୁହାଯାଇଛି। ଅନ୍ୟ ଯୁଗର ଯୋଉମାନେ ରାକ୍ଷସ ଥିଲେ, କଳି ଯୁଗରେ ସେମାନେ ବ୍ରାହ୍ମଣ ହେଇକି ଜନ୍ମଗ୍ରହଣ କରିଛନ୍ତି। ତେଣୁ ଏଇ ପ୍ରକାର ଅବସ୍ଥା। କିନ୍ତୁ ପୂର୍ବ ସମୟରେ ବା ପୂର୍ବ ଯୁଗରେ କଥା କୁହାଯାଇଛି, ସେତେବେଳେ ସେମାନେ ବ୍ରାହ୍ମଣ ମାନେ ସେମାନେ ନିଜକୁ ଏଇଭଳି ଭାବରେ ନିମ୍ନ ମାନରେ ପରିଚୟ ଦଉଥିଲେ, ଆମେ ନିମ୍ନ ସ୍ଥିତିରେ ଅଛୁ। କିନ୍ତୁ ବର୍ତ୍ତମାନ କେବଳ ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ ହେଇ ବ୍ରାହ୍ମଣ ଯୋଗ୍ୟତା ନଥିଲେ ମଧ୍ୟ ନିଜକୁ କହୁଛନ୍ତି ଆମେ ବ୍ରାହ୍ମଣ। ଏଇ ପ୍ରକାର କଥା। ତେଣୁ ସେଥିପାଇଁ କ୍ଷତ୍ରିୟ ଯିଏ, ସେ କ୍ଷତ୍ରିୟର ଗୁଣ ଏଇଭଳି ରହିବା ଉଚିତ। ଶୌର୍ଯ୍ୟ ତେଜ ଧୃତି ଦାକ୍ଷ୍ୟ ଯୁଦ୍ଧେ ଚା ପଳାୟନମ ଦାନମ ଈଶ୍ୱର ଭାବଶ୍ଚ କ୍ଷତ୍ର କର୍ମ ସ୍ୱଭାବଜ। ଯିଏ କ୍ଷତ୍ରିୟ, ସିଏ ତାର ନିଜର ବୀରତ୍ୱ ପ୍ରଦର୍ଶନ, ଯେମିତି ମୁଚୁକୁନ୍ଦ ରାଜା ଦେବତାମାନଙ୍କୁ ସାହାଯ୍ୟ କରୁଥିଲେ, ଯୁଦ୍ଧ କରିଛନ୍ତି, ନିଜର ବୀରତ୍ୱ ପ୍ରଦର୍ଶନ କରି ନିଜର ଦକ୍ଷତା ପ୍ରଦର୍ଶନ କରିବେ ଏବଂ ଯୁଦ୍ଧ କ୍ଷେତ୍ରରେ ସେ କେବେ ହେଲେ ପଳାୟନ କରିବେ ନାହିଁ। ଯୁଦ୍ଧ କ୍ଷେତ୍ରରେ ସେ ସମ୍ମୁଖ ଯୁଦ୍ଧରେ ରହି ବରଂ ମରିଯିବେ, କିନ୍ତୁ କେବେ ହେଲେ ପଳାୟନ କରିବେନି। ଆଉ ଦାନ, ସେ ଦାନ ଦେବେ, ସମସ୍ତଙ୍କୁ ଦାନ ଦେବେ ସେ, ଆଉ ଈଶ୍ୱର ଭକ୍ତ, ଭଗବତ ଭକ୍ତି ମଧ୍ୟ ଆଚରଣ କରିବେ। ଇଏ ହେଉଛି କ୍ଷତ୍ରିୟର ସ୍ୱଭାବ। ତେଣୁ ଯାହାର ଯୋଉ ପ୍ରକାର ସ୍ୱଭାବ ଅଛି, ସେଇ ଅନୁସାରେ କାର୍ଯ୍ୟ କରିବ। ଭଗବାନ ଏଇ ପ୍ରକାର ଭାବରେ ସମାଜର ସନ୍ତୁଳନ ରଖିବା ପାଇଁ, ସମାଜର ଐକ୍ୟ ଭାବ ପ୍ରତିଷ୍ଠା କରିବା ପାଇଁ ସେ ବର୍ଣ୍ଣାଶ୍ରମ ଧାରା ପ୍ରତିଷ୍ଠା କରିଛନ୍ତି। ତା ସହିତ ବୈଶ୍ୟ, ନିଜେ ବୈଶ୍ୟ ପରିବାରକୁ ଯାଇଥିଲେ, ନିଜେ କ୍ଷତ୍ରିୟ ପରିବାର ଜାତି ହେଇକି ମଧ୍ୟ ବୈଶ୍ୟ ପରିବାରକୁ ଯାଇକି ବୈଶ୍ୟର ଧନ୍ଦା ସବୁ କରିଥିଲେ। କୃଷି ଗୋରକ୍ଷା ବାଣିଜ୍ୟ ବୈଶ୍ୟ କର୍ମ ସ୍ୱଭାବଜ। ସେ କୃଷି କାର୍ଯ୍ୟ କରିବେ, ଗୋରକ୍ଷା ଗାଈ ପାଳନ କରିବେ ଏବଂ ବାଣିଜ୍ୟ ବ୍ୟବସାୟ କରିବେ, ଯୋଉଟା ଭଗବାନ ନିଜେ କରିଛନ୍ତି ଯାଇକି ନନ୍ଦଙ୍କ ଗୃହରେ, ଗୃହ ମାନେ ଆମର ଗାଈ ପାଳନ କରିବା ପାଇଁ, ଗୋପାଳନ କରିବା ପାଇଁ ବୃନ୍ଦାବନ ଜଙ୍ଗଲକୁ ମଧ୍ୟ ଯାଇଛନ୍ତି ନିଜେ ସ୍ୱୟଂ ଭଗବାନ। ତେଣୁ ଏଇ ପ୍ରକାର ଭାବରେ ଯିଏ ଯୋଉ ବର୍ଣ୍ଣରେ ରହିଛି ସେଇ ଅନୁସାରେ କାର୍ଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ଏଇ କଳିଯୁଗରେ ବର୍ଣ୍ଣାଶ୍ରମ ଧାରା ବିପର୍ଯ୍ୟସ୍ତ ହେଇଛି, ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଆଉ କେହି ନାହିଁ। ବ୍ରାହ୍ମଣ ଯିଏ ବର୍ଣ୍ଣରେ ଜାତ ହେଇଛି, ସେ ବ୍ରାହ୍ମଣର ତାର ଗୁଣ ନାହିଁ, ବା କ୍ଷତ୍ରିୟ ବର୍ଣ୍ଣରେ ଯିଏ ଯାଉଛି ସେ କ୍ଷତ୍ରିୟ ଅନୁସାରେ କାର୍ଯ୍ୟ କରୁନି, ବୈଶ୍ୟମାନେ ମଧ୍ୟ ସେଇଭଳି ତାଙ୍କର କାର୍ଯ୍ୟ କରୁନାହାନ୍ତି। ଯାହାଫଳରେ ଯାହା କୁହାଯାଏ ସମାଜ ହଉଛି ଗୋଟେ ପଙ୍ଗୁ ସମାଜ, ଯାହା କୁହାଯାଏ ତାର ମୁଣ୍ଡ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, କେବଳ ଅଛିଟା କଣ? ପେଟଟା ଅଛି, କେବଳ ପେଟଟା ଅଛି। ଆଉ ମୁଣ୍ଡ ମାନେ ବ୍ରାହ୍ମଣ ନାହାନ୍ତି କଳିଯୁଗରେ, କ୍ଷତ୍ରିୟ ମଧ୍ୟ ନାହାନ୍ତି, ତା ସହିତ କେବଳ ନାଇଁ ପେଟ ବି ନାହିଁ, ଖାଲି ଏଇଟା ପାଦଟା ଶୂଦ୍ର। ଶୂଦ୍ର କୁହାଯାଏ କଳିଯୁଗରେ ପ୍ରାୟ ସମସ୍ତେ ହଉଛନ୍ତି ଶୂଦ୍ର, ଖାଲି କେବଳ ପାଦ ଦୁଇଟି ଅଛି।
ତେଣୁ ବିପର୍ଯ୍ୟସ୍ତ ସମାଜ ବର୍ତ୍ତମାନ। ସେଥିପାଇଁ ଶ୍ରୀମଦ ଭାଗବତରେ ସେଇ କଥା ଅନୁସାରେ କୁହାଯାଇଛି ଯେ ସମାଜ ବିପର୍ଯ୍ୟସ୍ତ ହେଲେ ମଧ୍ୟ, ବର୍ଣ୍ଣାଶ୍ରମ ଧାରା ବିପର୍ଯ୍ୟସ୍ତ ହେଲେ ମଧ୍ୟ, ଏଇ ପ୍ରକାର ଭାବରେ ଯଦି କ୍ରିୟା କରାଯାଏ, ତାହେଲେ ମଧ୍ୟ କୌଣସି ପ୍ରକାର ଭାବରେ ଏ ସନ୍ତୁଳନକୁ ରକ୍ଷା କରାଯାଇପାରିବ। ଅତ ପୁମ୍ଭିର ଦ୍ୱିଜଶ୍ରେଷ୍ଠା ବର୍ଣ୍ଣାଶ୍ରମ ବିଭାଗଶ ସ୍ୱନିଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧିର ହରିତୋଷଣ। ବର୍ଣ୍ଣାଶ୍ରମ ଧାରା ଯଦି ନଷ୍ଟ ହେଇଯାଏ, ତାହେଲେ କିଛି ଅସୁବିଧା ନାହିଁ, ଯଦି ସମସ୍ତଙ୍କର ଧନ୍ଦା ଭଗବାନଙ୍କର ପ୍ରୀତିବିଧାନାର୍ଥେ ହେଇପାରିବ। ଯଦି ସମସ୍ତେ, ଜଣେ ବ୍ରାହ୍ମଣ ବର୍ଣ୍ଣରେ ଜାତି ହେଇକି ମଧ୍ୟ ବ୍ରାହ୍ମଣ କାର୍ଯ୍ୟ କରୁନି, କ୍ଷତ୍ରିୟ ବର୍ଣ୍ଣରେ ଜାତି ହେଇକି ମଧ୍ୟ କ୍ଷତ୍ରିୟ କାର୍ଯ୍ୟ କରୁନି, ବୈଶ୍ୟ ବର୍ଣ୍ଣରେ ଜାତି ହେଇକି ମଧ୍ୟ ବୈଶ୍ୟ କାର୍ଯ୍ୟ, ସମସ୍ତେ ପ୍ରାୟ ଶୂଦ୍ର। କଳିଯୁଗ ସମସ୍ତେ ଶୂଦ୍ର, କଳୌ ସର୍ବେ ଶୂଦ୍ର ସମ୍ଭବା। ଶୂଦ୍ର ହେଇକି ମଧ୍ୟ ଯଦି ଆମର ଧନ୍ଦା ଭଗବାନଙ୍କୁ ପ୍ରୀତି ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କଲେ, ଧରନ୍ତୁ ଆମେ ଚାକିରି କଲେ ବା ରୋଜଗାର କଲେ କି ବ୍ୟବସାୟ କଲା, ଯାହା କିଛି କରୁନା କାହିଁକି, ଜଣେ ବ୍ରାହ୍ମଣ ଚାକିରି କଲା କି ତାର ବ୍ୟବସାୟ କଲା, ଯାହା କରୁ, କିନ୍ତୁ ସେ ପଇସା ଯଦି ରୋଜଗାର କରିବୁ, ସେ ପଇସାଟା ଯଦି ଭଗବାନଙ୍କ ସେବାରେ ବିନିଯୋଗ କରାଯିବ, ଲକ୍ଷ୍ମୀଟା ଭଗବାନଙ୍କ ସେବାରେ ବିନିଯୋଗ କରାଯିବ, ତାହେଲେ କିଛି ଅସୁବିଧା ନାହିଁ। ଇଏ ହେଉଛି କହିବାର ତାତ୍ପର୍ଯ୍ୟ। ତେଣୁ ପ୍ରକୃତ ପକ୍ଷେ ମୁଚୁକୁନ୍ଦ ଯେତେବେଳେ ନିଜର ପରିଚୟ ପ୍ରଦାନ କରୁଛନ୍ତି, ସେ ନିଜକୁ ଅତି ନିମ୍ନ ସ୍ଥିତିରେ କହୁଛନ୍ତି, ମୁଁ ଜଣେ ନିମ୍ନମାନର କ୍ଷତ୍ରିୟ ଆଉ ମୁଁ ମାନ୍ଧାତାଙ୍କର ପୁତ୍ର, ଯୌବନାଶ୍ୱଙ୍କର ପୌତ୍ର, ଏହି ପ୍ରକାର ଭାବରେ ମୁଁ ଆସି ଏଠାରେ ବିଶ୍ରାମ ନେଉଛି। ତେଣୁ ସେଥିପାଇଁ କୁହାଯାଇଛି ଯେ ପ୍ରକୃତ ପକ୍ଷେ ଯେତେବେଳେ ଆମେ ଏଇ ବର୍ଣ୍ଣାଶ୍ରମ ଧାରା ଠିକ ଭାବରେ ଗ୍ରହଣ କରିବା ବା ବର୍ଣ୍ଣାଶ୍ରମ ଧାରା ଠିକ ପ୍ରଥମେ ଠିକ ଭାବରେ ପାଳନ କରିବା, ଏଇଟା ହେଉଛି ଭକ୍ତିର ପ୍ରଥମ ପାହାଚ, ଏଇଟା ପ୍ରାଥମିକ ସ୍ଥିତି। ତେଣୁ ବର୍ଣ୍ଣାଶ୍ରମ ଧାରାଟା ଠିକ ଭାବରେ ଯଦି ଆମେ ଗ୍ରହଣ କରିବା, ତାହେଲେ ହିଁ ଆମେ ଉନ୍ନତ ସ୍ଥିତିକି ଯାଇପାରିବା, ଯୋଉଟାକି ଶୁଦ୍ଧ ସତ୍ୱ ସ୍ଥିତିକି ଯାଇପାରିବା। କାରଣ ବର୍ଣ୍ଣାଶ୍ରମ ଧାରାଟା ତିନିଟା ଗୁଣ ଭିତରେ ରହୁଛି। ସତ୍ୱ ଗୁଣର ଯୋଉମାନେ ହେଉଛନ୍ତି ବ୍ରାହ୍ମଣ, ରଜଗୁଣର ହେଉଛନ୍ତି କ୍ଷତ୍ରିୟ, ରଜ ଏବଂ ତମ ଗୁଣର ହେଉଛନ୍ତି ବୈଶ୍ୟ, ଆଉ ତମ ଗୁଣ ହେଉଛନ୍ତି ଶୂଦ୍ର। ତେଣୁ ଏଇ ତିନିଟା ଗୁଣ ମଧ୍ୟରେ, ଏଇ ଭୌତିକ ଜଗତରେ ତିନିଟା ଗୁଣ ଭିତରେ ଏଇ ବର୍ଣ୍ଣ ରହୁଛି। କିନ୍ତୁ ଏଇ ତିନି ଗୁଣକୁ ପ୍ରଥମେ ଯଦି ଆମେ କାର୍ଯ୍ୟକାରୀ କରିବା, ତାପରେ ଆମର ଉନ୍ନତ ସ୍ଥିତିକି ଯିବା, ଶୁଦ୍ଧ ସତ୍ୱ ସ୍ଥିତିକି, ଯୋଉଟାକି ଭଗବାନ ଅର୍ଜୁନ କହିଲେ ତ୍ରୈଗୁଣ୍ୟ ବିଷୟା ଭେଦ ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସ୍ୱସ୍ଥ ନିର୍ଯୋଗ କ୍ଷମ ଆତ୍ମବାନ। ଆମକୁ ତ୍ରିଗୁଣର ଉର୍ଦ୍ଧ୍ୱକୁ ସ୍ଥିତିକି ଯିବା ପାଇଁ ପଡିବ। ଯୋଉମାନେ ବି ନିଜକୁ କହୁଛନ୍ତି ଆମେ ବ୍ରାହ୍ମଣ, ଯଦ୍ୱାରା ବ୍ରାହ୍ମଣ ଗୁଣ ଗୁଡ଼ାକ ଅଛି, କିନ୍ତୁ ପରମାର୍ଥିକ ବ୍ରାହ୍ମଣ ହଉଛନ୍ତି ଶ୍ରେଷ୍ଠ, ଯୋଉମାନେ ଭଗବାନଙ୍କର ଭକ୍ତି ଆଚରଣ କରୁଛନ୍ତି। କଣ କିନ୍ତୁ ଯୋଉମାନେ ବ୍ରାହ୍ମଣ, ସେମାନେ କଣ ପ୍ରକୃତରେ ଭଗବାନଙ୍କର ଭକ୍ତ? ହଁ, କଳିଯୁଗର ବ୍ରାହ୍ମଣ ମାନେ କଣ ଭଗବାନଙ୍କର ଭକ୍ତ? ସେମାନେ ଭଗବାନଙ୍କର ଭକ୍ତ ନୁହନ୍ତି। ଯାହା ବ୍ରାହ୍ମଣର ସବୁ ଗୁଡାକ ଅବିଗୁଣ ତାଙ୍କ ପାଖରେ ଅଛି। ପଦ୍ମପୁରାଣରେ ବର୍ଣ୍ଣନା ରହିଛି ବ୍ରାହ୍ମଣ ମାନେ କି ପ୍ରକାର, ବର୍ତ୍ତମାନ କଳିଯୁଗର ବ୍ରାହ୍ମଣ ମାନେ କଣ କରୁଛନ୍ତି। ରକ୍ତ ବସ୍ତ୍ର ପରିଧାନ କରିବେ, ଲାଲ ବସ୍ତ୍ର, କାପାଳିକ ମାନେ ଯୋଉ ବସ୍ତ୍ର ପରିଧାନ କରନ୍ତି ସେଇ ବସ୍ତ୍ର ପରିଧାନ କରିବେ। ଆମର ଉର୍ଦ୍ଧ୍ୱ ପୁଣ୍ଡରିକ, ସେମାନେ ଅର୍ଦ୍ଧ ପୁଣ୍ଡରିକ, ଏଇଭଳି ଭାବରେ ତିନିଟି ଗାର ଟାଣିବେ, କାପାଳିକ ମାନେ ଯେମିତି ସବୁ ମସ୍ତକରେ ଗାର ଟାଣନ୍ତି। ତା ସହିତ ସେମାନେ ମଦ୍ୟପାନ କରିବେ, ବେଶ୍ୟା ସଙ୍ଗ କରିବେ, ଚୋରି କରିବେ, ଡକାୟତି କରିବେ। ଏଇସବୁ ହଉଛି ବ୍ରାହ୍ମଣର କାର୍ଯ୍ୟ। ତେଣୁ ପ୍ରକୃତ ବ୍ରାହ୍ମଣ ନାହାନ୍ତି। ତେଣୁ ସେଥିପାଇଁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘରେ ବ୍ରାହ୍ମଣ ସୃଷ୍ଟି କରାଯାଉଛି, ବ୍ରାହ୍ମଣ ସୃଷ୍ଟି କରାଯାଉଛି, ବ୍ରାହ୍ମଣ ଦୀକ୍ଷା ଦିଆଯାଉଛି। ଯେଉଁମାନେ ହରିନାମରେ ଉନ୍ନତ ସ୍ଥିତି ବା ଉନ୍ନତ ସ୍ଥିତିକୁ ଯିବେ, ଯେଉଁମାନେ ହରିନାମ ଦୀକ୍ଷା ନେଇକି ସେମାନେ ଉନ୍ନତ ସ୍ଥିତିରେ ପ୍ରାପ୍ତ ହେବେ, ସେମାନଙ୍କୁ ବ୍ରାହ୍ମଣ ଦୀକ୍ଷା ଦିଆଯାଉଛି ଏବଂ ଭଗବାନଙ୍କର ସେବା କାର୍ଯ୍ୟ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉଛି। ବ୍ରାହ୍ମଣ ସୃଷ୍ଟି କରାଯାଉଛି। କିନ୍ତୁ ଯୋଉ ବର୍ଣ୍ଣରେ ଯୋଉମାନେ ବ୍ରାହ୍ମଣ, ସେମାନେ ପ୍ରକୃତ ବ୍ରାହ୍ମଣ ନୁହନ୍ତି। ସ୍ୱଭାବ ସିଦ୍ଧ ବ୍ରାହ୍ମଣ ହଉଛନ୍ତି ପ୍ରକୃତ ବ୍ରାହ୍ମଣ। ଗୋଟେ ହଉଛି ଜାତି ସିଦ୍ଧ ବ୍ରାହ୍ମଣ, ଗୋଟେ ହଉଛନ୍ତି ସ୍ୱଭାବ ସିଦ୍ଧ ବ୍ରାହ୍ମଣ। ତେଣୁ ସ୍ୱଭାବ ସିଦ୍ଧ ମାନେ ବ୍ରାହ୍ମଣର ବର୍ଣ୍ଣରେ ସେମାନେ ଜନ୍ମଗ୍ରହଣ କରୁନାହାନ୍ତି, କିନ୍ତୁ ବ୍ରାହ୍ମଣର ଯୋଗ୍ୟତା ସେମାନଙ୍କ ପାଖରେ ଅଛି। ଯେମିତି ବ୍ୟାସଦେବ, ଯିଏକି ରଚନା କରିଛନ୍ତି, ଭାଗବତ ରଚନା କରିଛନ୍ତି, ଗୀତା ରଚନା କରିଛନ୍ତି, ସେ କଣ ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ ହେଇଥିଲେ? ତାଙ୍କର ମା କିଏ? ସତ୍ୟବତୀ। ସତ୍ୟବତୀ ହଉଛି କୈବର୍ତ୍ତ କନ୍ୟା, କେଉଟର କନ୍ୟା ସେ। ବାପା ଯଦିଓ ପରାଶର, କିନ୍ତୁ ମାଙ୍କ ଅନୁସାରେ ତ ବର୍ଣ୍ଣ ଗ୍ରହଣ କରାଯିବ ନା, ମଦର ଲାଙ୍ଗୁଏଜ ବୋଲି କୁହାଯାଉଛି। ତେଣୁ ବ୍ୟାସଦେବ କୈବର୍ତ୍ତଙ୍କ ପରିବାରରୁ ଆସିଛନ୍ତି। ସେମିତି ଅନ୍ୟାନ୍ୟ ବହୁ ମୁନି ଋଷିଙ୍କ କଥା କୁହାଯାଇଛି। ଋଷ୍ୟ ଶୃଙ୍ଗଙ୍କ କଥା କୁହାଯାଇଛି। ଆଉ ଋଷ୍ୟ ଶୃଙ୍ଗ ଗୋଟେ ମୃଗରୁ ଜାତ ହେଇଛନ୍ତି, ତାଙ୍କର ଦିଟା ଶୃଙ୍ଗ ମାନେ ଶିଙ୍ଗ ଥିଲା, ସେ ଋଷ୍ୟ ଶୃଙ୍ଗ। ଆଉ ଗୌତମଙ୍କ କଥା କୁହାଯାଇଛି। ବାଲ୍ମୀକି ଯେ ଦଶରଥ ନାକର ଯେ ବାଲ୍ମୀକି ହେଲେ, ସେ ବଲ୍ମୀକ ଅର୍ଥାତ୍ ଉଇ ହୁଙ୍କାରୁ ଜାତ ହେଲେ। ଏଇଭଳି ଋଷିମାନଙ୍କର କଥା କୁହାଯାଇଛି, ଯେଉଁମାନେ କି ବ୍ରାହ୍ମଣ ବର୍ଣ୍ଣରେ ଜନ୍ମ ହେଇନାହାନ୍ତି, କିନ୍ତୁ ବ୍ରାହ୍ମଣର ଯୋଗ୍ୟତା ସେମାନେ ହାସଲ କରିଛନ୍ତି। ସେମିତି ପ୍ରଭୁପାଦ ମହାରାଜ ପାଶ୍ଚାତ୍ୟ ଜଗତକୁ ଗଲେ, ସେମାନଙ୍କର ଯେଉଁମାନଙ୍କର ବ୍ରାହ୍ମଣର ପ୍ରକୃତ ପକ୍ଷେ ଲୋକ ଅନ୍ୟ ମାନେ ତାଙ୍କର ଗୁରୁ ଭାଇମାନେ ତାଙ୍କୁ ସବୁ ଈର୍ଷା କଲେ ଯେ ଏମାନଙ୍କର ଯୋଗ୍ୟତା ନାହିଁ, ତାଙ୍କୁ ବ୍ରାହ୍ମଣ ଦୀକ୍ଷା ପ୍ରଦାନ କରାଗଲା। କିନ୍ତୁ ପ୍ରଭୁପାଦ ତାଙ୍କର ଭାବାର୍ଥରେ ପ୍ରକାଶ କରିଛନ୍ତି, ଯଦି ଆମେ ତାଙ୍କୁ ସୁଯୋଗ ନ ଦେବା ବା ତାଙ୍କୁ ଯଦି ଏଇ ହରିନାମର ତାଙ୍କୁ ଯଦି ତାଙ୍କୁ ଗ୍ରହଣ ନ କରିବା, ତାହେଲେ ମହାପ୍ରଭୁଙ୍କର ଯୋଉ ରହିଛି, ଯୋଉ ବାଣୀ ରହିଛି, ସେଟା କେମିତି ସାର୍ଥକ ହବ? ମହାପ୍ରଭୁଙ୍କ ବାଣୀ କଣ ଥିଲା? ପୃଥିବୀତେ আছে ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହଇବେ ମୋର ନାମ। ଆଉ ସର୍ବତ୍ର କିଭଳି ଭାବରେ ପ୍ରଚାର ହବ? ଅପିଚେତ ସୁଦୁରାଚାର, ଗୀତାରେ ଭଗବାନ କହିଲେ, ଯେତେ ବଡ଼ ପାପୀ ଜଣେ, ଯେତେ ବଡ଼ ଦୁରାଚାରୀ ହେଉନା କାହିଁକି, ସେ ଯଦି ଭଗବତ ଭକ୍ତି ପଥକୁ ଆଶ୍ରୟ କଲା, ତାହେଲେ ସିଏ ଅତି ଶୀଘ୍ର ସେ ଧର୍ମାତ୍ମା ହେଇଯାଉଛନ୍ତି। ଅପିଚେତ ସୁଦୁରାଚାର ଯୋ ଭଜନ୍ତି ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତ ଈଶ। ଜଣେ ଯେତେ ବଡ଼ ପାପୀ, ଯେତେ ବଡ଼ ଦୁରାଚାରୀ ହେଉନା କାହିଁକି, ଯଦି ଭଗବାନଙ୍କର ଭଜନ କଲା, ତାହେଲେ ସିଏ ପୁଣ୍ୟବନ୍ତ, ସେ ଭକ୍ତ ହେଇଗଲା। ଆଉ ସେଇଭଳି ଭକ୍ତଙ୍କୁ ଭଗବାନ ଉଦ୍ଧାର କରିବା ପାଇଁ ପରବର୍ତ୍ତୀ ଶ୍ଲୋକରେ କହିଛନ୍ତି, କ୍ଷିପ୍ରମ ଭବତି ଧର୍ମାତ୍ମା ସ୍ୱ ସ୍ୱ ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନମେ ଭକ୍ତ ପ୍ରଣଶ୍ୟତି। ତେଣୁ ସେଇଭଳି ଭକ୍ତକୁ ସୁରକ୍ଷା ଦେବା ପାଇଁ ଭଗବାନ ମଧ୍ୟ ନିଜ ପ୍ରତିଜ୍ଞାକୁ ଭଙ୍ଗ କରିଦେଇଛନ୍ତି। ଏ ପ୍ରକାର ଭଗବାନ କେତେ ଉଦାର, କେତେ କୋହଳ ମନୋଭାବ ସେ ସୃଷ୍ଟି କରିଛନ୍ତି। ତାପରେ କୁହାଯାଉଛି, ତାହେଲେ ଯେଉଁମାନେ ନୀଚ ବର୍ଣ୍ଣର ଯେଉଁମାନେ ଅଛନ୍ତି ବା ନିମ୍ନ ଯୋନି ବୋଲି କୁହାଯାଉଛି, ସେମାନଙ୍କର କେମିତି ଉଦ୍ଧାର ହବ? ଯେତେବେଳେ ପାପୀମାନଙ୍କର ଉଦ୍ଧାର ହେଇଗଲା, ଯେଉଁମାନେ ଅତି ନିମ୍ନ ଯୋନି ପ୍ରାପ୍ତ ହେଇଛନ୍ତି, ସେମାନଙ୍କର କେମିତି ଉଦ୍ଧାର ହବ? ଭଗବାନ ସେମାନଙ୍କ ପାଇଁ ମଧ୍ୟ କହିଛନ୍ତି, ମାଂ ହି ପାର୍ଥ ବ୍ୟପାଶ୍ରିତ ଯେ ଅପି ପାପ ଜନୟୋ ସ୍ତ୍ରୀୟ ବୈଶ୍ୟ ତଥା ଶୂଦ୍ରା ସ୍ତେ ଅପି ଯାନ୍ତି ପରାଙ୍ଗତି। ତେଣୁ ଅର୍ଜୁନ କହିଲେ, ହେ ଅର୍ଜୁନ, ଏଇ ଯୋଉ ସ୍ତ୍ରୀ, ବୈଶ୍ୟ, ଶୂଦ୍ର, ଏମାନଙ୍କୁ ନିମ୍ନ ଯୋନି ବୋଲି କୁହାଯାଉଛି, ନୀଚ ଯୋନି ବୋଲି କୁହାଯାଉଛି, ସେମାନେ ମଧ୍ୟ ଯେତେବେଳେ ଭଗବତ ଭକ୍ତି ଆଶ୍ରୟ କରିବେ, ଭଗବତ ଭକ୍ତି ଗ୍ରହଣ କରିବେ, ସେମାନେ ମଧ୍ୟ ଉଦ୍ଧାର ପାଇଯିବେ। ସେମାନଙ୍କ ପାଇଁ ଉଦ୍ଧାରର ରାସ୍ତା ରହିଛି। ତେଣୁ ସମସ୍ତଙ୍କ ପାଇଁ ଭଗବାନ ବ୍ୟବସ୍ଥା କରିଛନ୍ତି। ତେଣୁ କିଭଳି ଭାବରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିତେ ସେହି ରୌରବେ ପଡ଼ି ମଜେ। ଚାରି ବର୍ଣ୍ଣରେ ଜାତି ହେଇକି ଯଦି ଆଶ୍ରମରେ ସେମିତି ବ୍ରହ୍ମଚର୍ଯ୍ୟ ଆଶ୍ରମ କୁହାଯାଉ, ଗୃହସ୍ଥ ଆଶ୍ରମ କୁହାଯାଉ, ବାନପ୍ରସ୍ଥ ଆଶ୍ରମ କୁହାଯାଉ ବା ସନ୍ନ୍ୟାସ ଆଶ୍ରମ କୁହାଯାଉ, ସେମାନେ ଯଦି କୃଷ୍ଣ ଭଜନ ନ କରିବେ, ତାହେଲେ ସେଇ ନିଜ ନିଜର କର୍ମ କରିକି ସେମାନେ ରୌରବ ନର୍କରେ ପଡ଼ିବେ। ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି, ବର୍ଣ୍ଣାଶ୍ରମ ଚାରବତା ପୁରୁଷେଣ ପର ପୁମାନ ବିଷ୍ଣୁ ଆରାଧ୍ୟତେ ପୁଂସ ନାନ୍ୟ ତୋଷ କାରଣ। ବର୍ଣ୍ଣ ଆଉ ଆଶ୍ରମ ଭିତରେ ଯଦି ଭଗବାନ କୃଷ୍ଣଙ୍କର ପୂଜା ନ କରାଯାଉଛି ବା ଆରାଧନା ନ କରାଯାଉଛି, ତାହେଲେ ସେ ବର୍ଣ୍ଣାଶ୍ରମ ତାର ରହିବ ନାହିଁ, ବିପର୍ଯ୍ୟସ୍ତ ହେଇଯିବ। ଆରାଧତି ଯଦି ହରି ତପସା ତତ କିଂ, ନାରାଧିତ ଯଦି ହରି ତପସା ତତ କିଂ, ଅନ୍ତର୍ବହି ଯଦି ହରି ତପସା ତତ କିଂ, ନାନ୍ତର୍ବହି ଯଦି ହରି ତପସା ତତ କିଂ। ସବୁଠି ହରିଙ୍କର କଥା କୁହାଯାଉଛି। ଯଦି ଆମେ ଆରାଧନା କରୁଛେ, ପୂଜା କରୁଛେ, ଯଦି ହରିଙ୍କର ଆରାଧନା ନ କରାଯାଉଛି, ତାହେଲେ ସେ ଆରାଧନାର କିଛି ମୂଲ୍ୟ ନାହିଁ। ନାରାଧିତ ଯଦି ହରି ତପସା ତତ କିଂ, ଯଦି ଆମେ ହରିଙ୍କର ଆରାଧନା କରୁଛେ, ତାହେଲେ ଅନ୍ୟ ଦେବାଦେବୀଙ୍କର ଆରାଧନା କରିବାର କିଛି ଆବଶ୍ୟକତା ନାହିଁ। ନାରାଧିତ ଯଦି ହରି ତପସା ତତ କିଂ, ଅନ୍ତର୍ବହି ଯଦି ହରି ତପସା, ଆମେ ଯଦି ଅନ୍ତରେ ବାହାରେ ତପସ୍ୟା ନ କରିକି ମଧ୍ୟ ଅନ୍ତରେ ବାହାରେ ଯଦି ଭଗବାନଙ୍କୁ ଦର୍ଶନ କଲେ, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି ସର୍ବତ୍ର ହଏ ତାର ଇଷ୍ଟ ଦେବ ସ୍ଫୂର୍ତ୍ତି। ତେଣୁ ସର୍ବତ୍ର ଯଦି ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଗୀତାରେ ଭଗବାନ କହିଲେ, ମୁଁ ଭକ୍ତ ଯେ ସବୁଠାରେ ଭଗବାନଙ୍କୁ ଦର୍ଶନ କରେ। ଭକ୍ତର ଦୃଷ୍ଟିର ଅନ୍ତରାଳରେ ଭଗବାନ ନଥାନ୍ତି କି ଭଗବାନଙ୍କ ଅନ୍ତରାଳରେ ଭକ୍ତ, ଭଗବାନ ସର୍ବଦା ଭକ୍ତକୁ ଦର୍ଶନ କରନ୍ତି ଏବଂ ଭକ୍ତ ମଧ୍ୟ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରନ୍ତି। ତେଣୁ ନା ଅନ୍ତର୍ବହି ଯଦି ହରି ତପ, ଅନ୍ତରେ ବାହାରେ ଯଦି ଭଗବାନଙ୍କୁ ଆମେ ଦର୍ଶନ କରୁଛେ, ତାହେଲେ ଅନ୍ୟ କୌଣସି ତପସ୍ୟାର ଆବଶ୍ୟକତା ନାହିଁ। ନା ଅନ୍ତର୍ବହି ଯଦି ସବୁ ତପସ୍ୟା କରି ଯଦି ଅନ୍ତରେ ଏବଂ ବାହାରେ ଭଗବାନଙ୍କୁ ଦର୍ଶନ ନ କରିପାରିଲେ, ତାହେଲେ ଏ ତପସ୍ୟାର ମଧ୍ୟ କିଛି ମୂଲ୍ୟ ନାହିଁ। ତେଣୁ ଏଇସବୁ କଥା କୁହାଯାଇଛି। ମୂଳ ହେଉଛି ଆମକୁ ଭଗବାନଙ୍କ ପ୍ରୀତିବିଧାନ ଦେଖିବାକୁ ପଡ଼ିବ, ଭଗବାନଙ୍କର ଦୋଷ ଅନ୍ତ ତାଙ୍କର ସନ୍ତୋଷ ବିଧାନକୁ ଦେଖିବା ପାଇଁ ପଡ଼ିବ। ତେଣୁ ଯିଏ ଯୋଉ ବର୍ଣ୍ଣରେ ଥାଉ ନା କାହିଁକି, ଯିଏ ଯୋଉ ଆଶ୍ରମରେ ଥାଉ, ବର୍ତ୍ତମାନ ଯଦିଓ କଳିଯୁଗରେ ବର୍ଣ୍ଣାଶ୍ରମ ଧାରା ବିପର୍ଯ୍ୟସ୍ତ ହେଇଛି, ବ୍ରାହ୍ମଣ ଜଣେ ଶୁଣନ୍ତୁ, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ମଧ୍ୟ ଠିକ ବ୍ରହ୍ମଚର୍ଯ୍ୟ ଆଶ୍ରମ ପାଳନ କରାଯାଇ ପାରୁନି, ଗୃହସ୍ଥ ଆଶ୍ରମ ମଧ୍ୟ ଠିକ ଭାବରେ ପାଳନ କରୁନୁ, ବାନପ୍ରସ୍ଥ ଆଶ୍ରମ ତ ନାହିଁ, ସନ୍ନ୍ୟାସ ଆଶ୍ରମ ତ ଦୂରର କଥା। ତେଣୁ ଏଇସବୁ ଧାରା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ତଥାପି ମଧ୍ୟ ଯଦି ଆମେ ଭଗବାନଙ୍କର ପ୍ରୀତିବିଧାନ ଉଦ୍ଦେଶ୍ୟରେ ଆମର ଧନ୍ଦା ହେଇଥାଏ, ତାହେଲେ କୌଣସି ପ୍ରକାର କ୍ଷତି ହେବନି। ଦେଖନ୍ତୁ, ପୂର୍ବ ସମୟର କଥା କୁହାଯାଉଛି, ମୁଚୁକୁନ୍ଦ ଜଣେ ଏତେ ବଡ଼ ରାଜା, ଏତେ ଶକ୍ତିଶାଳୀ ରାଜା, ପୁଣି ଭକ୍ତ, ତା ସହିତ ମଧ୍ୟ ନିଜର ପରିଚୟ କିଭଳି ଭାବରେ ସେ ପରିଚୟ ପ୍ରଦାନ କରୁଛନ୍ତି, ନିଜର ନମ୍ରତାକୁ ସେ କହୁଛନ୍ତି, ନିଜର ନମ୍ରତା ଅନୁସାରେ ସେ ପରିଚୟ ଦେଉଛନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କ ଯେତେବେଳେ ପଚରାଯାଏ, ଆପଣ ପ୍ରକୃତର ଆପଣଙ୍କ ପରିଚୟ କଣ? ତାଙ୍କୁ ଯେତେବେଳେ ଭଗବାନ ବୋଲି କହନ୍ତି, ସମସ୍ତେ ସେ କାନରେ ହାତ ଦିଅନ୍ତି, ନା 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 ନା, ଆମେ ଭଗବାନ ନାରାୟଣ ନୁହନ୍ତି, ଆମେ ପ୍ରଭୁଙ୍କର ସେବକର ସେବକ ହବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ନା ଅହଂ ବର୍ଣ୍ଣି ନ ଚ ଗୃହପତି ନା ବନସ୍ତ ଜ୍ୟୋତିର୍ବା ନା ହୁଁ କିନ୍ତୁ ପ୍ରଦ୍ୟ ନିଖିଳ ପରମାନନ୍ଦ ପୂର୍ଣ୍ଣ ମୁତାବ୍ଧି ଗୋପୀ ଭର୍ତ୍ତୁର ପାଦ କମଳ ଦାସ ଦାସ ଅନୁଦାସ ବହି। ଏକଥା ନିଜେ ସ୍ୱୟଂ ଭଗବାନ ଏଇ ପରିଚୟ ଦେଇଛନ୍ତି। କିନ୍ତୁ କଳିଯୁଗରେ ନିଜକୁ ସମସ୍ତେ ବଡ଼ ବୋଲି ପରିଚୟ, ଆମେ ଏତେ ଏକ ସମ୍ଭ୍ରାନ୍ତ ବଂଶରୁ ଆସିଛୁ, ଆମର ପରିଚୟ ଏହା, ନିଜର ଗର୍ବ ଦମ୍ଭ ଅହଙ୍କାର ଏସବୁ ସେମାନେ ପରିଚୟ ପ୍ରଦାନ କରନ୍ତି। ଏଇଟା ହଉଛି କଳିଯୁଗର ଆମମାନଙ୍କ ପାଇଁ ଦୁର୍ଭାଗ୍ୟ, ଯାହାଫଳରେ ନିଜ ନିଜ ଭିତରେ ଈର୍ଷା, ନିଜ ନିଜ ଭିତରେ ମନୋମାଳିନ୍ୟ, ନିଜ ନିଜ ଭିତରେ ମତ୍ସରତା ଏଇସବୁ ହିଁ ସୃଷ୍ଟି ହେଉଛି। ସେଥିପାଇଁ ଏ ଶିକ୍ଷା, ଭାଗବତର ଶିକ୍ଷା ହେଉଛି ଆମମାନଙ୍କ ପାଇଁ ଅମୂଲ୍ୟ ଶିକ୍ଷା। ସେଥିପାଇଁ ଭାଗବତର ପ୍ରତ୍ୟେକ କଥା ସମଗ୍ର ଜଗତରେ ବିପ୍ଳବ ସୃଷ୍ଟି କରିବ, ଯଦି ଆମେ ଭାଗବତର କଥାକୁ ଗ୍ରହଣ କରିବା, ଭାଗବତ ଶାସ୍ତ୍ରର ଉପଦେଶକୁ ଆମେମାନେ ଯଦି ଗ୍ରହଣ କରିବା, ତାହେଲେ ଆମ ଭିତରେ ଯୋଉ ଶରୀର ଚେତନା ଅଛି, ଯାହା ନିଜକୁ ଆମେ ବଡ଼ ବୋଲି ମନେ କରୁଛେ, ଆମେ ଉଚ୍ଚ ବୋଲି ମନେ କରୁଛେ, ସେତେବେଳେ ଆମେ ପ୍ରକୃତ ପକ୍ଷେ ନିମ୍ନ ସ୍ଥିତିରେ ରହି କିଭଳି ଭାବରେ ଆମେ ଭଗବାନ କୃପା ଲାଭ କରିବା ତାହା ହିଁ ଆମେ ଚିନ୍ତା କରିବା। ତା ନହେଲେ ପ୍ରକୃତ ପକ୍ଷେ ଆମେ ଆମ ଜୀବନରେ ହିଁ ଆମ ଅବକ୍ଷୟକୁ ହିଁ ଆମେ ଆମନ୍ତ୍ରଣ କରୁଛେ ବୋଲି ଅତ୍ୟୁକ୍ତି ହେବ ନାହିଁ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଗୌର ପ୍ରେମାନନ୍ଦେ ଜୟ ଶ୍ରୀଲ ପ୍ରଭୁପାଦ।